ତେବେ ଭୁବନେଶ୍ୱରରେ ଆପଣ ଗୋଟେ ପ୍ରାଇମ୍ ଲୋକେସନରେ ଜବରଦସ୍ତ ରେଟ୍ରେ ମିଳିଯାଉଛି। ବୈଭବ ପ୍ରପର୍ଟିଜ୍ ତରଫରୁ ଆପଣଙ୍କୁ ସବୁ ଜାଗା ମିଳିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ ଅଛି। କେଉଁଠି ଲୋକେସନ୍ ଅଛି, ପ୍ଲଟ୍ ସାଙ୍ଗରେ କେଉଁ କେଉଁ ଜିନିଷ ଆପଣଙ୍କୁ ସବୁ ବେନିଫିଟ୍ସ ମିଳିବ, ଆଉ କେତେ ଟଙ୍କାରେ ମିଳିବ, ଆଉ କ'ଣ ସବୁ ସୁବିଧା ରହିଛି, ସବୁ ଦେଖିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ ଅଛି। ଆଉ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ମୋ ପାଖରେ କିଛି ଗାଡ଼ି ନାହିଁ। ତେବେ ଜମିର ଭିଡ଼ିଓ ଆଉ ପ୍ଲଟ୍ର ଭିଡ଼ିଓ ଆପଣ ଆଗକୁ ଏମିତି ସବୁ ଦେଖିପାରିବେ। ଯଦି ଆପଣଙ୍କୁ ଭଲ ଲାଗୁଛି, ଯେମିତି ହେଲେ ବି କମେଣ୍ଟ କରନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ଏ ଭିଡ଼ିଓରେ ଆପଣ ଗାଡ଼ି ନୁହଁ, ଆପଣ ପ୍ରପର୍ଟି ବିଷୟରେ ସବୁ ଡିଟେଲ୍ସ ଜାଣିପାରିବେ। ଆମେ ବର୍ତ୍ତମାନ ଅଛୁ ବୈଭବ ପ୍ରପର୍ଟିଜରେ। ଆମର ସବୁ ଭାଇ ଅଛନ୍ତି ଆଉ ଜଣେ ମ୍ୟାଡ଼ମ୍ ବି ଅଛନ୍ତି। ସମସ୍ତଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ ବି କରେଇଦେବି। କିନ୍ତୁ ଗୋଟେ ଜିନିଷ ହେଉଛି, ଆପଣ ଯଦି ନେବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ଅଛି, ଡେସ୍କ୍ରିପ୍ସନ୍ରେ ବି ଆପଣ ଗୁଗୁଲ୍ ମ୍ୟାପ୍ର ଲୋକେସନ୍ ଅଲରେଡ଼ି ଦିଆହେଇଯାଇଛି, ଆପଣ ଚେକ୍ ଆଉଟ୍ କରିକି ଆସିପାରିବେ। ଗୋଟେ ରିକ୍ୱେଷ୍ଟ, ଆସିକି ଯଦି ଅଫିସରେ କଥା ହେବେ, ଆପଣଙ୍କ ପାଇଁ ଟିକେ ବେଶୀ ଭଲ ରହିବ। ଭାଇ ନମସ୍କାର।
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 ଭାଇ, ଆମର କହିବା ଆପଣଙ୍କ ନାଁଟା ଫାଷ୍ଟ କହିଦିଅନ୍ତୁ ଆମ ଭିଉର୍ସ ମାନଙ୍କୁ।
ମୋ ନାଁ ହେଉଛି ତପନ କୁମାର ଜେନା।
ଆପଣଙ୍କ ନାଁ ଭାଇ?
ବିମଲ ବଳିୟାର ସିଂ।
ଆପଣଙ୍କ ନାଁ ମ୍ୟାଡ଼ାମ୍?
ମୋ ନାଁ ରାଜଲକ୍ଷ୍ମୀ ମିଶ୍ର।
ଆଉ ଯଦି ପଚାରିବେ, ଆପଣ ମାନେ ବୈଭବ ପ୍ରପର୍ଟିଜରେ ମାନେ କେଉଁ ପୋଷ୍ଟରେ ଅଛନ୍ତି?
ମୁଁ ଅଛି ମାର୍କେଟିଂ ଆନାଲିଟିକ୍ସରେ।
ଆପଣ ବିମଲ ଭାଇ?
Digital marketing analyst.
ଆପଣ ଭାଇ?
ମୁଁ ସେଲ୍ସ ମ୍ୟାନେଜର ଅଛି।
ଆଉ ସମସ୍ତଙ୍କ ଇଣ୍ଟ୍ରୋଡକ୍ସନ୍ ସରିଗଲା, ତେବେ କହିଦେଉଛି। ଆଉ ଆମର ମେନ୍ ଫାଷ୍ଟରୁ ଷ୍ଟାର୍ଟ କରିଦେଉଛି। NH 16 ଆପଣ ଦେଖିପାରୁଥିବେ, ପୁରା ଆପଣ ଏଇଠୁ ଆପଣଙ୍କର ମାନେ ପ୍ରୋଜେକ୍ଟ ଷ୍ଟାର୍ଟ ହେଇଯାଉଛି। ଆପଣ ନାଇଁ କି NH two 100 metre କି 500 ମିଟର କି 1 କିଲୋମିଟର ନା, ପୁରା NH main ରୋଡ଼ଠୁ ଆପଣ ପ୍ରପର୍ଟି ଷ୍ଟାର୍ଟ ହେଇଯାଉଛି। ଆଉ ଆପଣଙ୍କର କେଉଁ ଲୋକେସନ୍ ଅଛି, ମେନ୍ ଜିନିଷଟା ଆଗ ପଚାରିଦେବା ଆମର ତପନ ଭାଇ। ତପନ ଭାଇ, ଆମର କୁହନ୍ତୁ, ଏଇ ଯେଉଁ ଖାସ କରି ଲୋକେସନ୍ଟା କହିଦିଅନ୍ତୁ, କେଉଁ ଜାଗାରେ ଅଛି। ଲୋକ ଯଦି ନେବାକୁ ଚାହୁଁଥିବେ, ଆଖପାଖ ଲୋକ ହୁଅନ୍ତୁ କି ଯେଉଁ ଦୂରର ଲୋକ ହୁଅନ୍ତୁ, ଯେମିତି ତାର ଗୋଟେ ପ୍ରାଇମ୍ ଲୋକେସନ୍ ମିଳିପାରିବ, କେଉଁ ଜାଗାରେ ଅଛି ଏଇଟା?
ଏଇଟା ହେଉଛି ମୌଜା କଣ୍ଟାବାଡ଼।
କଣ୍ଟାବାଡ଼, ଆଉ ଭୁବନେଶ୍ୱର ଭିତରେ ହିଁ ଯାଉଛି।
ଭୁବନେଶ୍ୱର ଭିତରେ ଅଛି।
ଆଉ କଣ୍ଟାବାଡ଼ ଯଦି ପ୍ରପର ଲୋକେସନ୍ ଆମର କେମିତି କ'ଣ ଅଛି, କେମିତି ଜଣେ ଆସିବ, ଯଦି ଭୁବନେଶ୍ୱରରୁ ଆସୁଛି, କେମିତି ଆସିବ ସେ?
ଆମର ଦୁଇ ପଟ ରାସ୍ତା ଅଛି। ଏପଟ ଆପଣ ଯଦି ଚାହିଁବେ, ଭୁବନେଶ୍ୱର ଏପଟୁ ଫାୟାର ଷ୍ଟେସନ ଦେଇ ଆସିବେ, ସମ୍ ହସ୍ପିଟାଲ ଦେଇକି। ଏଠୁ ସମ୍ ହସ୍ପିଟାଲ ଏଇଟା 7 କିଲୋମିଟର ରହୁଛି। ଏପଟ ଚନ୍ଦକା ବାଟୁ ଆସିବେ ଦେଇକି, ଚନ୍ଦକାରୁ ଏଇଟା 6 କିଲୋମିଟର।
ଆଉ ସବୁ ଡିଷ୍ଟାନ୍ସ ବି ପଚାରି ଦେଇ, ମେଡ଼ିକାଲ କେତେ ବାଟରେ ଅଛି, ସବୁ ଜିନିଷ କ'ଣ କ'ଣ ଆଭେଲେବୁଲ୍ ହେଇଯାଇଛି। କିନ୍ତୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଡିଜିଟାଲ ମାର୍କେଟିଂ ଆମେ ଯେମିତି କହିଲେ ବିମଲ ଭାଇ ଅଛନ୍ତି। ବିମଲ ଭାଇ, ଆମର କହିବେ ବୈଭବ ପ୍ରପର୍ଟିଜ୍ କେତେ ଦିନ ହେଲା ହେଇଗଲାଣି?
ବୈଭବ ପ୍ରପର୍ଟିଜ୍ ଆମର 2005ରୁ କଣ୍ଟିନ୍ୟୁ ଚାଲିଛି ଆଜି ପର୍ଯ୍ୟନ୍ତ। ସେ ବହୁତ ପ୍ରୋଜେକ୍ଟ ବୈଭବ ପ୍ରପର୍ଟିଜ୍ କଲାଣି, ଯାହାର କି ଆଜିକା ଡେଟ୍ରେ ମାର୍କେଟ ଭ୍ୟାଲ୍ୟୁ ଅନୁସାରେ ଯଦି ଆମେ ଦେଖିବା, ବୈଭବ ପ୍ରପର୍ଟିଜ୍ ଏମିତି କିଛି ପ୍ରୋଜେକ୍ଟ ବନାଏ ଯେଉଁଠି ଲୋକମାନଙ୍କୁ କୌଣସି ପ୍ରକାର ଇଣ୍ଟରଫେସ୍ ଫେସ୍ କରିବାକୁ ପଡ଼ିବନି। ଯେମିତିକି ଦେଖନ୍ତୁ, ସେ କୌଣସି ବିଲ୍ଡର କିଛି ଫ୍ୟାସିଲିଟି ଦେଉଛି, ୱାଟର ସପ୍ଲାଏ ହେଉ, ଷ୍ଟ୍ରିଟ୍ ଲାଇଟ୍ ହେଉ, ଯାହା ବି ଆପଣ ଫ୍ୟାସିଲିଟି ଦେଖିବେ, ବୈଭବ ପ୍ରପର୍ଟିଜ୍ ସବୁ ଫ୍ୟାସିଲିଟି ସହିତ ଆପଣଙ୍କୁ ପ୍ଲଟ୍ ପ୍ରୋଭାଇଡ଼ କରେ।
ଆଉ ମ୍ୟାଡ଼ାମଙ୍କ ପାଖକୁ ଆସିବା। ମ୍ୟାଡ଼ାମ, ଦେଖନ୍ତୁ, ଭୁବନେଶ୍ୱରରେ ତ ବହୁତ ଅଛି, ବିଲ୍ଡର୍ସ ବି ଅଛନ୍ତି, ବହୁତ ଜାଗା ବି ଦେଉଛନ୍ତି। ବୈଭବ ପ୍ରପର୍ଟିଜ୍ ସମସ୍ତଙ୍କଠୁ କେମିତି ଅଲଗା? ବୈଭବ ପ୍ରପର୍ଟିଜ୍କୁ ହିଁ ଲୋକ ଆସିକି ଗୋଟେ ପ୍ଲଟ୍ କ'ଣ ପାଇଁ କିଣିବ? କ'ଣ ବେନିଫିଟ୍ ମିଳିବ ତାକୁ?
ବେନିଫିଟ୍ ଆମର, ଆମେ ଏଥିରେ ଯେତେ ଯେ ସବୁ କହିସାରିଲେ, ଆମର ରହୁଛି NH 5କୁ ଆଡ଼ଜେସେଣ୍ଟ, NH 16କୁ ଆଡ଼ଜେସେଣ୍ଟ ଅଛି। ପ୍ଲସ୍ ଆମେ ୱାଟର ସପ୍ଲାଏ ବି ଦେଉଛୁ, ଷ୍ଟ୍ରିଟ୍ ଲାଇଟ୍ ବି ଅଲରେଡ଼ି ପ୍ରୋଭାଇଡ଼େଡ଼ ଅଛି ଆମର। ୱିଥ୍ ଆମେ 30 ଫିଟ୍ର ମେନ୍ ରୋଡ଼ ଆଉ ସବ୍ ରୋଡ଼କୁ ପେଭର ବ୍ଲକ୍ ବନେଇକି ହିଁ ଦେବୁ, ହେଲା। ତ ମୋତେ ଲାଗୁଛି ଏତିକି ଫ୍ୟାସିଲିଟିସ୍ ସହିତ, ତା ସହିତ ଆମେ ୟେଲୋ ଜୋନ୍ରେ ବି ଅଛି, ସବୁ ପେପର ୱାର୍କ ଆମର ସବୁ ଡନ୍ ହେଲା। ଏତିକି ଫ୍ୟାସିଲିଟିସ୍ ସହିତ ଆମେ ଦେଉଛୁ, ଯେଉଁଟାକି ମୋତେ ଲାଗୁଛି ଏମିତି ଅଲଗା କୌଣସି ପ୍ରପର୍ଟି ବିଲ୍ଡର ଏମିତି ଦେଉନଥିବେ ଆମ ଭଳିଆ। ସୋ ଏଇଟା ହିଁ ବେନିଫିଟେଡ଼ ରହୁଛି ଲୋକମାନଙ୍କ ପାଇଁ।
ଆଉ ମ୍ୟାଡ଼ାମ୍ ଯେମିତି ପୁରା କନଫିଡେନ୍ସ ସହକାରେ କହୁଛନ୍ତି ଯେ ଆମ ଜିନିଷ, ଏଇ ଜିନିଷ ଆମେ ଦେବୁ, ଆଭେଲେବୁଲ୍ କରାଉଛୁ। ଆକ୍ଚୁଆଲିରେ ଜିନିଷ ସବୁ କ'ଣ ରହୁଛି, ଆପଣଙ୍କୁ ଜାଣିବା ପାଇଁ ହେଲେ ଜାଗା ଉପରକୁ ଆସିବାକୁ ପଡ଼ିବ, ଅଫିସ୍ ଟିକେ ଆସିବାକୁ ପଡ଼ିବ, ସମସ୍ତଙ୍କ ସାଙ୍ଗେ କଥା ହେବାକୁ ପଡ଼ିବ। ଓନର୍ ବି ଯିଏ, ଆପଣ ତାଙ୍କ ସାଙ୍ଗରେ ବି କଥା ହେଇପାରିବେ ଯଦି ଇଚ୍ଛୁକ, ଆକ୍ଚୁଆଲି ଇଚ୍ଛା ନେବା ପାଇଁ। ତେବେ ଆମର ଏଇ ଯେଉଁ ଭାଇ ଆଉ ମ୍ୟାଡ଼ାମକୁ ଟିକେ ବିଦାୟ ଦେବା, ଆଉ ତପନ ଭାଇଙ୍କ ସାଙ୍ଗରେ ପୁରା ଡିଟେଲ୍ସ ଆଗକୁ ଅଛି। ଯେମିତି ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ତେବେ ଆମର ତପନ ଭାଇ ଆଜି ଆମ ସାଙ୍ଗରେ ରହିବି, ପୁରା ଭିଡ଼ିଓରେ ସବୁ ଡିଟେଲ୍ସ ବି ବୁଝିବା। ତପନ ଭାଇ, ଆମର କହିବା ଏଇ ଯେଉଁ ପ୍ରୋଜେକ୍ଟରେ ଆମର ଫାଷ୍ଟ କହିଦିଅନ୍ତୁ ଭାଇ, କେତେ ବଡ଼ ଜାଗାଟା ଅଛି ଏଇଟା?
ଏଇଟା ଆପ୍ରୋକ୍ସ ଆମକୁ ଆସିଯିବ 7 ଏକରରୁ 10 ଏକର ଭିତରେ ରହୁଛି ପ୍ରୋଜେକ୍ଟଟା। ଆମର ଆହୁରି ଏକ୍ସଟେଣ୍ଡ ବି ହେଉଛି ଜାଗା।
ତଥାପି ମ୍ୟାକ୍ସିମମ୍ ଯେଉଁ ଏକ୍ସଟେଣ୍ଡ ହେଇକି କେତେ ଏକର ଖଣ୍ଡେ ହେବ?
ଜାଗା ବି ଆସୁଛି। ଏଇ ଜାଗାଟା ଆମର ଏଇଟା ଫେଜ୍ ୱାନ୍ ରହୁଛି। ଫେଜ୍ ୱାନ୍ ରହିବ ପ୍ରପର୍ଟି। ଫେଜ୍ ୱାନ୍ ଯେହେତୁ ଏଇଟା ପାଖାପାଖି 10 ଏକର ପାଖାପାଖି ଆମର ରହୁଛି।
ଭାଇ ଯେମିତି କହିଲେ ଆମର ଏଇଟା ଫେଜ୍ ୱାନ୍ ଅଛି, ତା ମାନେ ଆପଣ ପାଇଁ ଆଉ ଗୋଟେ ଖୁସି ଖବର ହେଉଛି, ଫେଜ୍ ଟୁରେ ବି ଆପଣ ଜାଗା ନେଇପାରିବେ। ଆଉ ଏଇଟା ଆମର ଯେମିତି କହିଲେ 10-11 ଏକର ପାଖାପାଖି ହେବ।
ପାଖାପାଖି 10 ଏକର ପ୍ଲସ୍।
ଆମର କୁହନ୍ତୁ, ଆ ଭିତରେ କେତେଟା ପ୍ଲଟ୍ ତଥାପି ବାହାରିବ?
ଆ ଭିତରେ ଆମର ଏବେ ଆମର ସୋଲ୍ଡ ଆଉଟ୍ ସରିଲାଣି, ପାଖାପାଖି 90 ପ୍ଲସ୍ ପ୍ଲଟ୍ ସରିଲାଣି।
90ଟା ଅଲରେଡ଼ି?
ଅଲରେଡ଼ି ସରିଗଲାଣି। ଆପଣ ଯେହେତୁ ଏ ଦେଖିପାରିବେ ଆପଣ ଯେତିକି ସବୁ ଆମ ବାଉଣ୍ଡରୀ ୱାଲ୍ କରିଦେଇଛୁ।
ଏଠି ଆପଣ ଦେଖନ୍ତୁ।
ହଁ, ଯେତିକି ସାରା ବାଉଣ୍ଡରୀ ୱାଲ୍ ଆମେ କରିଦେଇଛୁ, ଏଗୁଡ଼ା ସବୁ ଆମର ସୋଲ୍ଡ ଆଉଟ୍ ସରିଛି।
ମାନେ ଯୋଉଟା ୱାଲ୍ ହେଇଯାଇଛି।
ଆଜ୍ଞା, ଆମେ ତାକୁ ଆଗ ପଜେସନ୍ ଦେଉଛୁ, ତାପରେ ରେଜିଷ୍ଟ୍ରେସନ୍ କରୁଛୁ।
ଆଉ ଯେମିତି କହିଲେ 70ଟା ସରିଗଲାଣି।
80-90 ପାଖାପାଖି।
80-90 ପାଖାପାଖି ସରିଗଲାଣି। ଆଉ ଆମ ଭିଉର୍ସ ଯେଉଁମାନେ ଅଛନ୍ତି, ଯାହାଙ୍କ ପାଇଁ ଆମେ ବର୍ତ୍ତମାନ ଆଜି ଭିଡ଼ିଓ କରୁଛେ, ଏତେ ବର୍ଷାରେ ବି ଜାଗା ଉପରେ ଆସି ଭିଡ଼ିଓ କରୁଛେ, ତାଙ୍କୁ କେତେଟା ପ୍ଲଟ୍ ଆଭେଲେବୁଲ୍ ହେଇଯିବ?
ଆଉ ଗୋଟେ କଥା କହିବି, ବର୍ଷାରେ ଯେଉଁ କହିଲେ ଆଜ୍ଞା, ମାନେ ପ୍ଲଟ୍ ଉପରକୁ ଏମିତି ଜାଗା ଅଛି ବି, ପ୍ଲଟ୍ ଉପରକୁ ବର୍ଷା ମାନେ ପ୍ଲଟ୍ ଉପରକୁ ଦେଖିବାକୁ ଲୋକ ଯାଇପାରିବେନି। କିନ୍ତୁ ଆମେ ଜାଗା ଉପରକୁ ବି ଯାଇପାରିବେନି।
ଜାଗା ଉପରକୁ ଯୋଉଟା ଯାଇପାରିବେ।
କିନ୍ତୁ ଆମର ଯେହେତୁ NH 16 ସାଇଡ଼୍ରେ ରହୁଛି ଜାଗା, ଆଉ ଏତିକି ଡେଭଲପ୍ କରିକି ଦେଉଛୁ, ଆମେ ବର୍ଷାରେ ବି ଆସିକି ଏଟା ଆମେ ସୁଟିଂ ବି କରିପାରୁଛୁ, ଜାଗା ଦେଖେଇ ପାରୁଛୁ। ଏଇଟା ହେଉଛି ଆମର ଗୋଟେ ପ୍ଲସ୍ ପଏଣ୍ଟ ଆଜ୍ଞା।
ଆଉ ଆପଣ ମାନେ ଅପେକ୍ଷା କରିବାକୁ ଯଦି କହିବା, ଖରା ତ ଏବେ ଆସିବାର ନାହିଁ, ସେଥିପାଇଁ କରିବା କଥା। ନହେଲେ ଖରା ପାଇଁ ବି ଆପଣ ଅପେକ୍ଷା କରନ୍ତୁ।
ପାଗ ତ ଏମିତି ଦେଇଛି, ଲଘୁଚାପ ବି ହେଇଛି, ଆଉ କ'ଣ କରିବା ସେଥିପାଇଁ।
ଆଉ ଆମର ଭାଇ କହିଦିଅନ୍ତୁ ଯେ ଏଇ ଯେଉଁ ପ୍ଲଟ୍ କେତେଟା ଆଭେଲେବୁଲ୍ ଅଛି ଆମ ଭିଉର୍ସ ମାନଙ୍କ ପାଇଁ?
ପ୍ଲଟ୍ ତ ଆମର ଏଇ ଯେଉଁ ଇଏ 90 ପ୍ଲଟ୍ ପରେ ଆଉ ସେପଟୁ ପ୍ରାୟ ଆମର ଆଭେଲେବୁଲ୍ ଅଛି, ଆପଣ ନେଇପାରିବେ ପୁରା ଫେଜ୍ ୱାନ୍। ତାପରେ ଆମର ଫେଜ୍ ଟୁ ଅଛି, ସେଇଟା ବି ପରେ ଦେଖିପାରିବେ।
ଆଉ ସେଇଟା ଆପଣ ଲାଷ୍ଟ ଗୋଟେ ମାନେ ସେଇଟା ଡେଭଲପ୍ ହେଇନି। ଆସ୍ତେ ଆସ୍ତେ ଆପଣ ମାନଙ୍କ ଯଦି ଆପଣ ଇଚ୍ଛୁକ ହେଇକି booking କରିବେ।
ଏଇଟା ଆମର ଅନଗୋଇଂ ପ୍ରୋଜେକ୍ଟ, ସେଇଟା ଆମର ଅପକମିଂ ଆସିଗଲାଣି, ସେଇଟା ଆସିଯିବ। ଆଉ ଜଷ୍ଟ ଏ ପାଗ ପରେ ପରେ କାମ ଷ୍ଟାର୍ଟ ହେଇଯିବ ସେଇଟା ଡେଭଲପ୍।
ଆଉ ଆମର ମିନିମମ୍ କେତେ ଜାଗାରୁ, କେତେ ସ୍କୋୟାର ଫୁଟରୁ କେତେ ସ୍କୋୟାର ଫୁଟ ନେଇପାରିବ ଗୋଟେ ଲୋକ?
ସେଇଟା ଡିପେଣ୍ଡ କରେ କଷ୍ଟମର ରିକ୍ୱାରମେଣ୍ଟ ଅନୁସାରେ। ଧର ଆପଣଙ୍କ କେତେ ଜାଗା ଦରକାର ଆପଣଙ୍କର।
ତେବେ ଭାଇ, ଆମର ମିନିମମ୍ କହିବା ପ୍ଲଟ୍ କଥା କହିବା, ଗୋଟେ କେତେ ମିନିମମ୍ ଆଭେଲେବୁଲ୍ ହେଲେ ଆପଣ ଗୋଟେ ପ୍ଲଟ୍ ଦେଇପାରିବେ? ଷ୍ଟାର୍ଟିଂ କେତେ ହେଉଛି, କେତେ square foot?
Plot minimum 1500 square foot. 1500 square ଫୁଟରୁ ଆପଣ ଷ୍ଟାର୍ଟିଂ।
1500 ସ୍କୋୟାର ଫୁଟ ନେଇକି ଅନଗୋଇଂ ଯେତିକି ଜଣେ ନେଇପାରିବ। ଆଉ ବିମଲ ଭାଇ ବି କହିଦେଲେ। ଆଉ ଗୋଟେ କଥା ତପନ ଭାଇ କୁହନ୍ତୁ ଆମକୁ, ଏଇଟା ଆମର ଯେଉଁ ଅଛି, ଏଇ ଯେଉଁ ଜାଗା ସବୁ ଅଛି, ଏ ଜାଗାରେ କ'ଣ ଭାଇ ମାନେ ଫ୍ୟାସିଲିଟିସ୍ କ'ଣ ମିଳିବ?
ଫାସିଲିଟିସ୍ ତ ଆମର ଷ୍ଟାର୍ଟିଂ ଦେଖିବ NH 16 side. ପୁରା ଆଡ଼ଜେସେଣ୍ଟ ଟୁ NH, ପୁରା ଲାଗିକି ହିଁ ଆମର ଷ୍ଟାର୍ଟ ହେଉଛି ଗେଟ୍ଟା। ଆମର ସେଠି ଯେଉଁ ଆମର ଯେଉଁଠୁ ଆସିଲେ ସେଠୁ ଗେଟ୍ଟା ଲାଗୁଛି। ଏଇଟା 30 feet main road, 30 feet sub road, electrification already ହେଇଯାଇଛି, ଷ୍ଟ୍ରିଟ୍ ଲାଇଟ୍ ଲାଗିଯାଇଛି, ଆମର ଆଉଟ୍ ହାଉସ୍ ବନିଯାଇଛି, ହେଲା କି? ଆଉ ପ୍ଲଟ୍ ସବୁ ଯାକୁ ଆମେ ଦେଉଛୁ ଟୋଟାଲ୍ ବାଉଣ୍ଡ୍ରି ୱାଲ୍ କରିକି ହିଁ ଆମେ ଆଗ ଦେଇଦେଉଛୁ, ଆଗ ପଜେସନ୍ ତାପରେ ରେଜିଷ୍ଟ୍ରେସନ୍ କରୁଛୁ। ଅଲରେଡ଼ି ଆମର ଏଇଟା ଦେଖନ୍ତୁ, ଆମର ୱାଟର ସପ୍ଲାଏ ବି ଆମେ ଦେଇଦେଇଛୁ, କନଷ୍ଟ୍ରକ୍ସନ୍ ବି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଏମିତି ବହୁତ ସାରା ବାସ।
ଆଉ ଆପଣ ଯଦି ଭରସା ବିଶ୍ୱାସ ଆସୁନଥିବ, ଯେଉଁ ଭାଇମାନେ, ଭାଇ ଯେମିତି କହିଲେ 90ଟା ପ୍ଲଟ୍ ଅଲରେଡ଼ି ମାନେ ପଳେଇଛି, ତାଙ୍କର ବି ହେବ ଯଦି କିଛିଟା ରିଭ୍ୟୁ ଭାବେ ଆମେ ନେଇପାରିବା। ଯଦି ଆପଣ ଭଲ ଲାଗିଲା ଭିଡ଼ିଓଟା, ଲାଇକ୍ ଏବଂ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଯେ ନାଇଁ ଭାଇ, ଯେଉଁମାନେ ନେଇଛନ୍ତି ତାଙ୍କର ଟିକେ ଆମର ତାଙ୍କ ମୁହଁରୁ ଆମେ କିଛି ଜାଣିବାକୁ ଚାହୁଁଛୁ ଆକ୍ଚୁଆଲି ଜିନିଷ କ'ଣ। ଯଦି କମେଣ୍ଟ କରିବେ, ଦେନ୍ ନେକ୍ସଟ ଭିଡ଼ିଓରେ ତା ଉପରେ ବି ଭିଡ଼ିଓ ନେଇ ଆସିବୁ। ଆଉ ଏରିଆ ଜାଣିଲେ, ଆଉ ମେନ୍ ରୋଡ଼ ଯେଉଁ ଆମର NH 16 କହିବା, ଏଇଟା ଭାଇ କେଉଁ ରୋଡ଼ କହିବା, କେଉଁଟା? କୋଉଠୁ କେଉଁ ଜାଗା ଅଛି ଏ ରୋଡ଼ଟା?
ଖୋର୍ଦ୍ଧା କଟକ ବାଇପାସ୍।
ଖୋର୍ଦ୍ଧା
ଆମର ଖୋର୍ଦ୍ଧା ପିତାପଲରୁ କଟକ।
କଟକ ପୁରା ମେନ୍। ଆପଣ ଭାବୁଥିବେ ଯେ ଏଇଟା ଭୁବନେଶ୍ୱର ଏରିଆରେ କେମିତି ଯାଉଛି, ଭୁବନେଶ୍ୱର ଏରିଆ ଭିତରେ ହିଁ ଯାଉଛି। ଆଉ ଗୋଟେ କଥା କହିଦେଉଛି, ଆପଣ ଫାଷ୍ଟରୁ ସମସ୍ତେ ଦେଖିବା ମାତ୍ରେ କହିବେ ଭାଇ ବିଡିଓ ଆପ୍ରୁଭାଲ୍, ବିଡିଓ ଆପ୍ରୁଭାଲ୍, ସେଇଟା କ୍ଲିୟର କରିଦେଉଛି। ବିଡିଓ ଆପ୍ରୁଭାଲ୍ ଉପରେ ଭାଇ କହିଦିଅନ୍ତୁ ଜିନିଷଟା କ'ଣ।
ଏଇଟା ଆମର ବିଡିଓର ଏକ୍ସଟେନସନ୍ ଜୋନ୍ ଭିତରେ ଆସୁଛି ଏଇଟା।
ଆଜ୍ଞା, ଆଉ ବିଡିଏ ଆମର ଭାଇ ଯେମିତି କହିଲେ ଆପ୍ରୁଭାଲ୍ ନାହିଁ, ଏକ୍ସଟେନସନ୍ ଆସୁଛି। ତଥାପି ଆପଣଙ୍କ ଆଶା କେତେ କ'ଣ ଅଛି, କେତେ ଦିନ ଭିତରେ ଭାଇ ହେଇଯିବ?
ସେଇଟା ଦେଖନ୍ତୁ, ଆମର ଆସିଗଲାଣି ମଳିପଡ଼ା ଯାଏଁ ଅଲରେଡ଼ି ବିଡିଏ ଅଲରେଡ଼ି ଅଛି ସେଇଟା। ତାପର ଏକ୍ସଟେନସନ୍ ଯେଉଁ ପର ଯେଉଁ ଏକ୍ସଟେଣ୍ଡ ହେବ, ଏଇଟା ଅଲରେଡ଼ି ଆସିଯିବ ତା ଭିତରେ ଆଜ୍ଞା। କାରଣ ଜାଗା ଘରବାଡ଼ି ମାନେ ଇଏ ହେଇକି ଅଛି, ଲେବୁଲ୍ ଜାଗା, ସ୍ଥିତିବାନ ଜାଗା, ଆରାମସେ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ।
ତେବେ ଆମର ଆସିବା ଭାରି ବିମଲ ଭାଇଙ୍କ ପାଖକୁ। ବିମଲ ଭାଇ, ଆମର କହିଦିଅନ୍ତୁ, ଏ ଯେଉଁ ଅଛି ଜାଗା ଅଛି, ଯଦି ଆମର ଭିଡ଼ିଓରୁ ବି ଦେଖିବା, ୱେବସାଇଟ୍ ଅଛି ଆମର ଯଦି ବୈଭବ ପ୍ରପର୍ଟିଜ୍ର?
ହଁ, ୱେବସାଇଟ୍ ଅଛି। ଆପଣ ଡାଇରେକ୍ଟ ବି ଆମ ୱେବସାଇଟ୍ ଭିଜିଟ୍ କରିପାରିବେ। ୱେବସାଇଟ୍ଟା ମୁଁ କହିଦେଉଛି, ww.vaibhavproperties.in। ଆପଣ ଡାଇରେକ୍ଟଲି ଆମ ୱେବସାଇଟ୍ ଭିଜିଟ୍ କରିକି ବି ଯେକୌଣସି ପ୍ରୋଜେକ୍ଟ ଅନଗୋଇଂ, ଇନକମିଂ ଏସବୁ ପ୍ରୋଜେକ୍ଟ ଆପଣ ଦେଖିପାରିବେ। ଆମର ଯେମିତିକି ଇନକମିଂ ପ୍ରୋଜେକ୍ଟ ଆସୁଛି, ଆପଣ ଚାହିଁଲେ ବି ଆମର ଡେଭଲପ୍ ବି ଚାଲିଛି, ଆପଣ ପ୍ରି ବୁକିଂ ବି କରିପାରିବେ। ୱେବସାଇଟ୍ ମାଧ୍ୟମରେ ଆପଣ ଡାଇରେକ୍ଟଲି ଆମ ସହ କଣ୍ଟାକ୍ଟ ବି କରିପାରିବେ।
ଆଉ ଗୋଟେ କଥା ହେଉଛି, ଯଦି ଆପଣ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ନାଇଁ ମୁଁ ଆଗ ଭଲସେ ଘରେ ରିସର୍ଚ୍ଚ କରିସାରେ ତାପରେ ଯିବି, ୱେବସାଇଟ୍ରେ ସବୁ ଡିଟେଲ୍ସ ଆପଣଙ୍କୁ ମିଳିଯିବ। ପୁରା ଡିଟେଲ୍ସ ମିଳିଯିବ। ଆଉ ମେନ୍ ପ୍ରପର୍ଟି କୁହନ୍ତୁ, ଯେଉଁ ପ୍ରପର୍ଟି ଆପଣ କହୁଛନ୍ତି, ଆଉ ବହୁତ କନଫିଡେନ୍ସ ସାଙ୍ଗରେ ବି ମ୍ୟାଡ଼ାମ୍ କହିଥିଲେ ଯେ ଆମର ଏଇଟା ଭଲ ରହିବ ଆପଣମାନଙ୍କ ପାଇଁକା, କ'ଣ ଆଖପାଖରେ ସବୁ ଜିନିଷ କ'ଣ ଆପଣଙ୍କ ଫ୍ୟାସିଲିଟି ଆଭେଲେବୁଲ୍ ହେଇଯିବ?
ଦେଖନ୍ତୁ, ଏଇଟା ଟୁୱାର୍ଡ଼ସ୍ ଆପଣଙ୍କର ପିତାପଲ୍ଲୀ ଟୁ କଟକ ରୋଡ଼, NH 16। ଆପଣ ତ ଦେଖୁଥିବେ ଯେମିତି NH ଦାଢ଼କୁ ଲାଗିକି ଆମ ପ୍ରୋଜେକ୍ଟଟା ଷ୍ଟାର୍ଟ ଅଛି। ଆପଣ ଫ୍ରଣ୍ଟରେ ବି ଦେଖିବେ SBIର ଗୋଟେ ବଡ଼ ପ୍ରୋଜେକ୍ଟ ଚାଲିଛି, ଯେଉଁଟାକି ହାଉସିଂ ପ୍ରୋଜେକ୍ଟ। ମେନ୍ ଲୋକେସନ୍ ସେଥିପାଇଁ। ଦେନ୍ ଆପଣ ଏଇଠୁ 200 ମିଟର କିମ୍ବା 300 ମିଟର ଡିଷ୍ଟାନ୍ସରେ ନ୍ୟୁ ସ୍ପର୍ଶ ହସ୍ପିଟାଲ ବି ପାଇପାରିବେ। ଆପଣଙ୍କୁ ସ୍କୁଲ, କଲେଜ ସବୁ ନିୟରେଷ୍ଟ ଅଛି। 2 ଟୁ 4 କିଲୋମିଟର ଭିତରେ ସବୁ
ମାନେ ଏମିତି କଲେଜ ନାଁ ଗୋଟେ ମାନେ କହିଦିଅନ୍ତୁ ଆମ ମାନେ ଲୋକଙ୍କୁ ଜାଣିବା ପାଇଁ।
ଆପଣଙ୍କର TSG ଗୁରୁକୁଳ ସ୍କୁଲ ଅଛି, ଚାଣକ୍ୟ ପବ୍ଲିକ ସ୍କୁଲ ଅଛି, IMTI college ଅଛି, ବହୁତ ସାରା କଲେଜ ଅଛି।
ପାଖରେ ଆମର ଏପଟେ ଦେଖିଲେ SBMର ୟୁନିଭର୍ସିଟି ଗୋଟେ ଅଛି, ନାଳନ୍ଦା ବିଶ୍ୱବିଦ୍ୟାଳୟ ଯେଉଁଟା ଅଛି, ନାଳନ୍ଦା କଲେଜଟା ସେଟା ଅଛି। ଏପଟେ ଆମର MITM ମହାବି।
ଆଉ ବହୁତ ଲୋକ ବି ଚାହାନ୍ତି ଯେ ନାଇଁ ଭାଇ, ଆମେ ଭୁବନେଶ୍ୱର ଏରିଆ ଭିତରେ ରହିବାକୁ ଚାହୁଁଛୁ, କିନ୍ତୁ ଗହଳି ଭିତରେ ରହିବାକୁ ଇଚ୍ଛା ନାହିଁ। ଆମକୁ ଟିକେ ନେଚର୍ ସାଙ୍ଗରେ ନେଚର୍ ଫ୍ରେଣ୍ଡଲି ଯେମିତି ଥିବ, ଆଉ ମାନେ ମେନ୍ ରୋଡ଼ ପାଖରେ ଜାଗା ଦରକାର, କିନ୍ତୁ ଆମର ଗହଳି ଦରକାର ନାହିଁ, ମାନେ ନେଚର୍ ବି ଥିବ, ଆମେ ଯେମିତି ଦେଖିକି ଖୁସି ହେଇପାରୁଥିବୁ। ଆଉ ସେଇଟା ବି ଆପଣ ଏଇ ଜାଗାଟା ଆପଣ ପାଇଯିବେ ଭୁବନେଶ୍ୱର ପାଖରେ, କିନ୍ତୁ ଆପଣ ଗହଳି ମିଳିବନି କି ହର୍ନ ହଉ କି ଗାଡ଼ି ଯେଉଁ ଘୁଁ ଘାଁ ସାଉଣ୍ଡ ହଉ, ଯେଉଁ ଲୋକ ଗହଳି କହିବା ବହୁତ ଟିକେ କମ୍। ଆପଣ ଯଦି ଶାନ୍ତିରେ ରହିବାକୁ ଚାହୁଁଛନ୍ତି, ଏଇ ଜାଗାଟାକୁ ଚୁଜ୍ କରିପାରିବେ। ଗୋଟେ ରିକ୍ୱେଷ୍ଟ, ଆପଣ ସବୁ ଜିନିଷ ଚେକ୍ ବି କରିକି ଆସନ୍ତୁ। ଇସି କଥା କହିବା କି ଭାଇ, ଆମର କହିବା ମେନ୍ କେଉଁ କେଉଁ ଜିନିଷ ଭାଇ, ଯଦି ଲୋକ କିଣିବାକୁ ଚାହୁଁଛି, ଆପଣ ଗୋଟେ ନିଜ କମ୍ପାନୀର ମାନେ ପିଲା ନ ହେଇକି ଯଦି ବାହାର ଆପଣ ଯଦି ନିଜେ କିଣିବାକୁ ଆସିଥାନ୍ତେ, ଯଦି ଭିଡ଼ିଓଟା ଦେଖିକି କିଣିବାକୁ ଆସିଥାନ୍ତେ, କେଉଁ କେଉଁ ଜିନିଷ ସବୁ ଜାଗାରେ ଚେକ୍ କରିଥାନ୍ତେ?
ଫାଷ୍ଟ ତ ମୁଁ ଦେଖିବି ଆଗ ଲୋକେସନଟା କେଉଁଠି କେମିତି ଅଛି, ଜାଗାକୁ ରୋଡ଼ ଅଛି ନା ନାହିଁ। ମେନ୍ ଗୋଟେ ଲୋକ ରହିବା ପାଇଁ କ'ଣ ଦରକାର? ମେନ୍ ତାକୁ ରାସ୍ତା ଦରକାର, ଇଲେକ୍ଟ୍ରିଫିକେସନ୍ ଦରକାର, ଆଉ ଗମନାଗମନ ରୋଡ଼ ତ ମିଳିଯାଉଛି ଅଲରେଡ଼ି, ଆମର NH ଅଛି। ଏତିକି ଜିନିଷ ଆମ ପାଇଁ ଅଲରେଡ଼ି ଆମେ ପ୍ରୋଭାଇଡ଼ କରିକି ଦେଉଛୁ। ଦେଖନ୍ତୁ, ପୁରା ଲାଗିକି 30 ଫିଟ୍ ରୋଡ଼ ଆମର ପ୍ରୋଜେକ୍ଟ ଭିତରକୁ ପଡ଼ିଛି।
ଆଉ paper wise ବି କହିବେ କ'ଣ check?
Paper wise ଦେଖିବେ ଆପଣ ତ ଫାଷ୍ଟ ଆମର ଇସି ବାହାର କରିବେ। ଡକୁମେଣ୍ଟ ଅଫିସ୍ ଧର ଆପଣ ଆସିଲେ ଜାଗାଟା ଦେଖିବା ପାଇଁ, ଜାଗା ଦେଖିଲେ ଆପଣଙ୍କୁ ତ କ'ଣ ଦେଖିବେ, ଆପଣ ଆମେ ଡକୁମେଣ୍ଟ ଦେଇଦେବୁ, ଆପଣ ତାକୁ ନେଇକି ଟୋଟାଲ୍ ଭେରିଫିକେସନ୍ କରନ୍ତୁ। ଆପଣ ଟୋଟାଲ୍ ସାଟିସ୍ଫାଏ ହେଲା ପରେ ଅଫିସ୍ ଆସିବେ, ଆମେ ତା ପରକୁ ଆମେ କଥା ହେବା କେମିତି କ'ଣ ସେଇଟା ପ୍ରୋସେସ୍ କରିବେ। ଆପଣଙ୍କ ଉପରେ ସେଠି ଛାଡ଼ିଦେବୁ ଆମେ ଟୋଟାଲ୍ ଇଏ କରନ୍ତୁ। ଆମେ ତ ଡକୁମେଣ୍ଟ ଆପଣ ଦେଇଦେଲେ, ଆପଣ ତାକୁ ନେଇ ଇସି ବାହାର କରିଦେବେ। ତାପରେ ଆପଣ କି ଆଡ଼ଭୋକେଟ୍ କି ଚିହ୍ନା ଯଦି ଥିବେ କି ନହେଲେ ଆମକୁ କହିଲେ ବି ଆମେ ଇଏ କରାଇଦେବୁ। ପ୍ରାୟତଃ କଷ୍ଟମର ମାନେ କୁହନ୍ତିନି କି ଆମେ ସେ ତାଙ୍କ ନିଜ ହେଡ଼୍ରେ ସବୁ ଇଏ କରାଇ ଦିଅନ୍ତି। ବାକି ସେଇଟା ଆପଣ କରେଇ ସାରିଲା ପରେ, ଆପଣ ଫୁଲି ସାଟିସ୍ଫାଏ ହେଲା ପରେ ପ୍ଲଟ୍ ପାଇଁ ପରଚେସ୍ କରିବା ପାଇଁ ଆପଣ ଆସିଲେ ଆମେ
ଆଉ ସେଇଟା ଆପଣଙ୍କ ଦାୟିତ୍ୱ ରହିବ। ବାରମ୍ବାର କହୁଛି, ଟାଇମ୍ଟା ଇନଭେଷ୍ଟ, ଯେମିତି ପଇସା ଇନଭେଷ୍ଟ କରୁଛନ୍ତି ଜାଗା ଉପରେ, ଆପଣ ଯଦି ଭାବୁଥିବେ ନାଇଁ ମୁଁ ଜାଗାରେ ଇନଭେଷ୍ଟ କରିଦେବି, ଆଉ ମୋ ଇଚ୍ଛା ହେବ ଯେତେବେଳେ 10 ବର୍ଷ 5 ବର୍ଷ ପରେ ଘରେ କରିବି, ସେଥିପାଇଁ କହୁଛି ସବୁ ଜିନିଷ ଚେକ୍ କରନ୍ତୁ। ଯେମିତି ଭାଇ ଲୟର କଥା କହିଲେ, ଇସି ଚେକ୍ କରନ୍ତୁ, ରିସର୍ଚ୍ଚ ବି କରନ୍ତୁ, ପାଖ ଲୋକଙ୍କୁ ବି ପଚାରନ୍ତୁ ବୈଭବ ପ୍ରପର୍ଟି ଏ ଜିନିଷ କେମିତି କ'ଣ ଅଛି। ଆଉ ଯେଉଁମାନେ ବି ନେଇଛନ୍ତି ଆମର ତାଙ୍କ ରିଭ୍ୟୁ ବି ଆଣିବାକୁ ଚେଷ୍ଟା କରୁଛୁ। ଭାଇଙ୍କ ସାଙ୍ଗରେ ପୂର୍ବରୁ ବି କଥା ହେଉଥିଲି, ଚେଷ୍ଟା କରୁଛୁ ସବୁ ଜିନିଷ ଆଣିବା ପାଇଁକା। ଆଉ ଆମର ଭାଇ କୁହନ୍ତୁ, ଏଇ ଯେଉଁ ଜିନିଷରେ ଯେଉଁ ଅଛି ପଟ୍ଟାଟା କେତେ ଦିନ ଲାଗିବ ଯଦି ଜଣେ କିଣୁଛନ୍ତି ପ୍ଲଟ୍ ଆପଣଙ୍କର?
ଏଟା ୱାନ୍ ମନ୍ଥ ଭିତରେ ମିଳିଯାଉଛି, ହେଇଯାଉଛି।
ମାସେ ଭିତରେ?
ଆଜ୍ଞା, ମାନେ ଅତି ବେଶୀରେ କହୁଛି, ତା ପୂର୍ବରୁ ବି ହେଇ ମିଳିଯିବ। ଗୋଟେ ମାସ ଆମେ ଟାଇମ୍ ନେଉଛୁ, ତା ଭିତରେ ହେଇଯିବ।
ଆଗରୁ ଯେତିକି ଜଣ ଭାଇ ନେଇଛନ୍ତି ପ୍ଲଟ୍, ଯୋଉ କହିଲେ 90ଟା ପ୍ଲଟ୍ ପଳେଇ ସାରିଲେ, ତାଙ୍କ ଭିତରୁ କେତେ ଜଣଙ୍କ ପଟ୍ଟା ହେଇଛି?
ତାଙ୍କର ପ୍ରାୟ 70-80, ମାନେ ପ୍ରାୟ ଯେଉଁମାନେ ଆଗରୁ କିଣିଛନ୍ତି ସମସ୍ତେ ହେଇଗଲାଣି। ଏବେ ଧର ଏ ମାସେ ଯେଉଁ 10-12 ଦିନ ଭିତରେ ଯେଉଁମାନେ ସବୁ ଇଏ କିଣିଛନ୍ତି, ତାଙ୍କର ହିଁ ଆସିନ ତ, ଆଉ ନହେଲେ ସମସ୍ତଙ୍କର ହେଇଗଲାଣି ପଟ୍ଟା ସହିତ ଘର ବାଡ଼ି ବି ସେମାନେ ଆପ୍ଲାଏ କରି ସେମାନେ ପାଇସାରିଲେଣି ଘର ବାଡ଼ି।
ଆଉ ତେବେ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ପ୍ଲଟ୍ ଅଛି, ଆଉ ସମସ୍ତେ ତ ଫାଇନାନ୍ସରେ ବି ପ୍ରାୟ ନିଅନ୍ତି ଭାଇ। ଆଉ ଫାଇନାନ୍ସ କଥା ବି ଭାଇଙ୍କୁ ପଚାରିଦେବା। ଭାଇ, ଫାଇନାନ୍ସ କେମିତି କ'ଣ ଅଛି ଜାଗାକୁ ଯଦି କିଣିବାକୁ ଜଣେ ଚାହୁଁଛି?
ଆମେ ଅଲରେଡ଼ି ଏଇଟା ଫାଇନାନ୍ସ ପ୍ରୋଭାଇଡ଼ କରୁଛୁ।
ଆପଣଙ୍କ ତରଫରୁ?
ଆପଣଙ୍କ ତରଫରୁ କରୁଛୁ। ଆପଣ ଚାହିଁଲେ ବି କରିପାରିବେ। ବାକି ସେଇଟା ଆପଣ ଏଇଟା ତ ଯେହେତୁ ବିଡିଏର ଏକ୍ସଟେନସନ୍ ଭିତରେ ଆସୁଛି, ଆସୁନି, ସେଥିପାଇଁ ଏଇଟା ମାନେ ନ୍ୟାସନାଲାଇଜ୍ ବ୍ୟାଙ୍କ ଦେବନି। ଏଇଟା ଯେମିତିକି ଆମର କ୍ୟାନଫିନ୍ ହୋମ୍ସ ହଉ, ଆମର LIC ଇଏ ହଉ, ଆପଣ କରିପାରିବେ ସେଇଟାରେ।
ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ଯଦି ଭୁଲ ହେଇଗଲା କ୍ଷମା କରିଦେବେ। ଦେନ୍ ଗାଡ଼ିରେ ଆମର ସବୁବେଳେ ଡିପି ପଚାରିକି ଅଭ୍ୟାସ ହେଇଗଲାଣି, ଜାଗା ଉପରେ ବି ପଚାରିବାକୁ ପଡ଼ିବ। ଭାଇ, ଯଦି କହିବା ଡାଉନ୍ ପେମେଣ୍ଟ କେତେ କ'ଣ ଦେବାକୁ ପଡ଼ିବ ଯଦି 1500 ସ୍କୋୟାର ଫୁଟରୁ ଜଣେ ଜାଗା ପ୍ଲଟ୍ ନେବା ପାଇଁ ଇଚ୍ଛୁକ, ଡାଉନ୍ ପେମେଣ୍ଟ ତଥାପି କେତେ ପରସେଣ୍ଟ ଲାଗିବ? ପ୍ରାଇସ୍ ନ କଲେ କେତେ ପରସେଣ୍ଟ ଆଭରେଜ୍ ଗୋଟେ ଲାଗିବ?
ମିନିମମ୍ ତ 10% ଦେବାକୁ ପଡ଼ିବ ସେମିତି କିଛି।
Minimum 10%?
ହଁ। ମିନିମମ୍ 10%। ଏମିତି ନହେଲେ ବି ଆପଣ ଧର ଜାଗାଟା ପସନ୍ଦ ଅଛି, ଆମେ ଅଫିସରେ କଥାବାର୍ତ୍ତା ହେଇକି ଏଟା ବସିକି ସେଇଟା କିଛି କରିପାରିବା। ସେମିତି କିଛି ବଡ଼ ଇସ୍ୟୁ ନୁହଁ ସେଇଟା।
ଆଉ ଗୋଟେ କଥା କୁହନ୍ତୁ ଭାଇ, ପ୍ରପର ଲୋକେସନ୍ କଥା ଯଦି କହିବା, ଆମର ଏଇଟା କେଉଁ ତହସିଲରେ ଯାଉଛି? ଜାଗାଟା?
ତହସିଲ ଭୁବନେଶ୍ୱର।
ଭୁବନେଶ୍ୱର ଯାଉଛି। ଆଉ ମୌଜା କଥା କହିବା?
ମୌଜା ଏଇଟା କଣ୍ଟାବାଡ଼।
କଣ୍ଟାବାଡ଼। RI circle କଥା?
RI circle Paikarapur.
କେଉଁ ପଞ୍ଚାୟତ ଯାଉଛି ଏଇଟା?
କଣ୍ଟାବାଡ଼।
କଣ୍ଟାବାଡ଼ ପଞ୍ଚାୟତ।
କଣ୍ଟାବାଡ଼।
ଆମର କହିବା ପୋଷ୍ଟ ଅଫିସ ଗୁଡ଼ା ଏଠୁ କେତେ ବାଟ ହେବ ସବୁ?
ଏଇ ତ ଆଗରେ ତ ପୋଷ୍ଟ ଅଫିସ ରହିଲା, ପୋଲିସ ଷ୍ଟେସନଟା ଚନ୍ଦକା ପୋଲିସ ଷ୍ଟେସନ ଆମର ରହିଲା।
ପୋଲିସ ଷ୍ଟେସନଟା କେଉଁ ପୋଲିସ?
ପୋଲିସ ଷ୍ଟେସନଟା ଚନ୍ଦକା।
ଚନ୍ଦକା ପୋଲିସ ଷ୍ଟେସନ। ଆପଣ ସବୁ ଜିନିଷ ଡିଟେଲ୍ସ ବି ଆପଣଙ୍କୁ କହିଦେଉଛି। ଆଉ ଗୋଟେ ମ୍ୟାକ୍ସିମମ୍ ମୁଁ ଚେଷ୍ଟା କରୁଛି ଯେତିକି
ଅଲରେଡ଼ି ବି ଆଉ ଗୋଟେ କଥା ବି କହିଦେଉଛି, ଅଲରେଡ଼ି ଆମର ଏଠି ଦେଖନ୍ତୁ, ଏଇଟା ଆମ କନଷ୍ଟ୍ରକ୍ସନ୍ ଅଲରେଡ଼ି ଦୁଇଟା କଷ୍ଟମର ଆମର କନଷ୍ଟ୍ରକ୍ସନ୍ କରି ଷ୍ଟାର୍ଟ କରିସାରିଲେ।
ମାନେ ପିଲର ବି ଷ୍ଟାର୍ଟ?
ହଁ, ଅଲରେଡ଼ି ଦେଖାଯାଉଛି ମାନେ ଅଲରେଡ଼ି ସେ ଘରେ ଗଲାଣି, ଖାଲି ପାଗ ସକାଶେ କାମ ବନ୍ଦ ଅଛି।
ଯେହେତୁ ବର୍ଷା ପାଣି ଜମି ଯାଇଛି, ସେଥିପାଇଁକା। ଆଉ
ମେନ୍ ହେଲା ଜିନିଷ ମ୍ୟାଟେରିଆଲ ମିଳିବା, ଆଣିବା, ଆଜ୍ଞା, କନଷ୍ଟ୍ରକ୍ସନ୍ ତ ହେଇପାରୁନି ନା, ସେଥିପାଇଁ ପାଗ ପରେ ଏଇଟା କାମ ଷ୍ଟାର୍ଟ ହେଇଯିବ।
ଆଉ ଯଦି ଭାଇ ଗୋଟେ ଲୋକ କହିବ, ମୁଁ ଭାଇ ପ୍ଲଟ୍ କିଣିଦେବି, ଆପଣ ମୋତେ ହେଲ୍ପ କରିଦିଅନ୍ତୁ ଘର କରିବାରେ, ସେମିତି କିଛି ଆଭେଲେବୁଲ୍ ଅଛି ଆପଣ?
ହଁ, ସେଇଟା ଆମେ କରେଇପାରିବୁ।
ଆଉ ମୁଁ ବହୁତ ମାନେ ବହୁତ ଲୋକଙ୍କଠୁ ତ କହିବିନି, କିଛି ଲୋକଙ୍କଠୁ ଶୁଣିଛି, ଜାଗା କିଣି ସାରିଲା ପରେ ବହୁତ ଲୋକ ମାନେ ଇସ୍ୟୁ ଫେସ୍ କରନ୍ତି ଏଇଆ ଯେ ଯେତେବେଳେ ସେ ଜାଗା ଉପରକୁ ଜିନିଷ ଯେଉଁ ମ୍ୟାଟେରିଆଲ କଥା କହିବା, ମ୍ୟାଟେରିଆଲ ନେଇକି ଯାଆନ୍ତି, ରୋଡ଼ ଉପରେ ପକେଇ କାମ କରିବାକୁ ଚେଷ୍ଟା କରନ୍ତି, ସେତେବେଳେ ବିଲ୍ଡର ମାନେ ବି ବହୁତ କୁହନ୍ତି ଯେ ଆମ ଥ୍ରୁରେ, ଆମ କଣ୍ଟ୍ରାକ୍ଟର ଥ୍ରୁରେ କରନ୍ତୁ, ନହେଲେ ଆମେ ଜାଗା ଉପରେ ମ୍ୟାଟେରିଆଲ ପକେଇବାକୁ ଦେବୁନି। ଆଉ ଗୋଟେ ଜିନିଷ ହେଉଛି, ଆମେ ଯେଉଁଟା କହିବୁ ମ୍ୟାଟେରିଆଲ ଆମେ ସେଇଟା ୟୁଜ୍ କରିବେ, ଆଉ କଣ୍ଟ୍ରାକ୍ଟର ଆମେ ଚୁଜ୍ କରିବୁ, ଆପଣ ନହେଲେ ଆପଣ ଆମ ଜାଗାରେ ପକେଇ ପାରିବେନି। ଅବଭିୟସଲି ସେ ପ୍ଲଟ୍ଟା କିଣିଛି ମାନେ ଜାଗାଟା ବି ୟୁଜ୍ କରିବାର ତାର ଅଧିକାର ଅଛି। ଆଉ ସେଇଟା କହିବା, ସେଇଟା ଯଦି ଆଗକୁ ମାନେ କିଛି ଇସ୍ୟୁ କଥା କହିବା, ସେଇ ଇସ୍ୟୁ ଉପରେ।
ଶୁଣନ୍ତୁ, ମୁଁ କହିଦେଉଛି, ମୁଁ ବୁଝିଗଲି ଆପଣଙ୍କ କଥା। ସେଇଟା ଆକ୍ଚୁଆଲି ଏଇଟା ଯେଉଁଟା ଜେନେରାଲ ଇସ୍ୟୁଟା ହୁଏ ସବୁଠାଇଁ ବି ପ୍ରାୟ ଜାଗାରେ। ଯେହେତୁ ଆମର ଏଇଟା ଆମର ଗୋଟେ ବିଲ୍ଡର ଅଣ୍ଡର ରହୁଛି, ଏଇଟା ଆମର ସେଇଟା ଆମର କାମ ରହିଲା, ଆମେ ପ୍ଲଟ୍ ପ୍ରୋଭାଇଡ଼ କରିଦେଲୁ, ହେଲା। କଷ୍ଟମର ଚାହିଁବ ଯଦି ସେ ତାଙ୍କ ନିଜ ହେଡ଼୍ରେ କରିବ କରୁ, ଯଦି ଚାହିଁବ ଯେ ଆମକୁ କରିବା ପାଇଁ, ଆମେ ସେଇଟା କରେଇ ଦେଇପାରୁ। ସେଥିପାଇଁ ଆମେ କିଛି ତା ଦେହରେ ମାନେ ଇଣ୍ଟରଫେୟାର କରିବୁନି ଯେ ସେ ଆମେ କରିବୁ, ସିଏ କରିବୁ, ସେମିତି ନାହିଁ। ସିଏ ତାଙ୍କର ଯଦି କରିବେ କରିବେ, ଯଦି ଆମକୁ କହିବେ ଆମେ କରେଇପାରିବୁ।
ମୁଁ କହିଲି, ଯଦି ଗୋଟେ ପ୍ଲଟ୍ ଆମର ଏଠି କିଣୁଛନ୍ତି, ଆପଣଙ୍କ ଅଫିସରୁ କିଣିଛନ୍ତି, ଆପଣଙ୍କ ମାନେ ଯେଉଁ ବୈଭବ ପ୍ରପର୍ଟିଜ୍ ତରଫରୁ କିଣିଛନ୍ତି, ଯଦି ତାକୁ ସୁବିଧା ସହଜ ଗୋଟେ ଦରକାର ପଡ଼ିଲା, ଏରିଆ ଲୋକ ଯଦି କହିବା ହଇରାଣ, କାରଣ ଏଇଟା ଜେନୁଇନ୍ କଥା ବହୁତ ଦେଖିଛି ଯେ ବାହାର ଲୋକ ଯେତେବେଳେ ଗୋଟେ ଲୋକାଲ୍ ଜାଗା ଆସନ୍ତି, ବହୁତ ହଇରାଣ ବି ହୁଅନ୍ତି। କାହିଁକିନା ଆମେ କଥା ବି ଯଦି କହିବା, ଆମେ ଗୋଟେ କେଉଁ ଜାଗାକୁ ଗଲେ ବି ସେଠି ଲୋକାଲ୍ ଲୋକ ବି ବହୁତ ହଇରାଣ କରନ୍ତି। ସେ ଉପରେ କହିବା ତାଙ୍କୁ କିଛି ଭାଇ ହେଲ୍ପ ମିଳିବ?
ସେଇଟା ହେଲ୍ପ ମିଳିବ କ'ଣ, ସେଇଟା ମୁଁ ମୂଳରୁ କ୍ଲିୟର କରିଦେଉଛି। ଏଇଟା ଇଣ୍ଡିଭିଜୁଆଲ ପ୍ଲଟ୍ ନୁହଁ, ଏଇଟା ଆମର ଗୋଟେ ପ୍ରୋଜେକ୍ଟ ବନୁଛି। ତାର ଏମିତି ନାହିଁ ଯେ ଗେଟେଡ୍ କମ୍ୟୁନିଟି, ଏଇଟା ଟୋଟାଲ ଗେଟେଡ୍ ସୋସାଇଟି ବନୁଛି। ଅଲରେଡ଼ି ଗେଟ୍ ରହିବ, ସେଠି ସିକ୍ୟୁରିଟି ରହିବେ, CCTV ରହିବ। ଏଇଟା ଆଗକୁ ଆମର ସବୁ ଆଉ ଡେଭଲପ୍ ହେଉଛି, ହେଲା କି। ସେଇଟା ସେମିତି କିଛି ପ୍ରୋବ୍ଲେମ୍ ହେବନି। ଯେହେତୁ ଆମ ସୋସାଇଟି ଏଇଟା ଆମର ଗୋଟେ ଏଇଟା ଫେଜ୍ 1 ଏଇଟା କରୁଛୁ, ଆମେ ଚାହିଁବୁ ଏଇଟା ଆମର କିଛି ପ୍ରୋବ୍ଲେମ୍ ନ ହଉ। ସେଥିପାଇଁ ଆପଣ କେହି କଷ୍ଟମର କିଛି ପ୍ରୋବ୍ଲେମ୍ ହେବାର ନାହିଁ। ସେଇଟା ସବୁ ଆମ ଟେନସନ୍, ଆମ ଜାଗା ଉପରେ କିଛି ସେମିତି କିଛି ପ୍ରୋବ୍ଲେମ୍ ହେବ। ସେଇଟା ହୁଏ କେଉଁଠି କେଉଁଠି ଇଣ୍ଡିଭିଜୁଆଲ ପ୍ଲଟ୍ କେଉଁଠି କିଣିଲେ ଇଏ କଲେ ସେଇଟା ପାଖାପାଖି ଲୋକାଲ ଲୋକ କି ହଇରାଣ।
single ଜାଗା ଯଦି
ଏଇଟା ଯେହେତୁ ଏଇଟା ଗୋଟେ ପ୍ରୋଜେକ୍ଟ ଆମେ କରୁଛୁ, ପାଖାପାଖି 90+ ଲୋକ ନେଇସାରିଲେଣି, ପ୍ଲସ୍ ଆଗକୁ ଆହୁରି ପ୍ରୋଜେକ୍ଟ ବଢ଼ୁଛି, କିଛି ମାନେ ସେ ଇସ୍ୟୁ କିଛି ହେବନି। ସେଇଟା ଆମ ଟେନସନ୍, ଆମେ ସେଇଟା ବୁଝିବୁ।
ଆଉ ଏଇଟା ଆମର ଫେଜ୍ 1 ହେଉଛି। ଫେଜ୍ 2 ବି ଲାଷ୍ଟରେ ଆପଣ ଦେଖିପାରିବେ। ଏଇ ରୋଡ଼ଟା ଆମେ ଯେଉଁଠି ବର୍ତ୍ତମାନ ଠିଆ ହେଇଛୁ, ଏଇଟା ବି କେତେ ଫୁଟ ହେବ?
ଏଇଟା 30 ଫିଟ୍ ରୋଡ଼।
30 ଫିଟ୍ ରୋଡ଼। ଆମର କହିବା ଯେଉଁ ଘରଠୁ
ଆମର ଏଇଟା ହେଉଛି ଆମର ମେନ୍ ରୋଡ଼ଟା ହେଉଛି 30 ଫିଟ୍। ଆଉ ଗୋଟେ ସବ୍ ରୋଡ଼ ବି ଆମର ଯୋଉଟା ରହୁଛି ଆଗକୁ ସବ୍ ରୋଡ଼, ସେଇଟା ବି 30 feet.
plot ମଝିରେ ଯୋଉ
Total main road, sub road ସବୁ ଆମେ 30 ଫିଟ୍।
ମାନେ ସେମ୍ ରହୁଛି। ଇଏ ଯେତିକି ଚଉଡ଼ା ରହୁଛି, ପ୍ଲଟ୍ ମଝିରେ ବି 30 ଫିଟ୍ର ଆପଣଙ୍କୁ ରୋଡ଼ ବି ମିଳିଯାଉଛି।
ସବୁ ଆଉ ଗୋଟେ ଜିନିଷ କହିବି, ମାନେ ସବୁ ବିଲ୍ଡର ମାନେ 30 ଫିଟ୍ ରୋଡ଼ ଦେଉନାହାନ୍ତି। ହେଲା କି, ସବୁ 20 ଫିଟ୍ ପ୍ରାୟ ଦେଉଛନ୍ତି। ଆମେ ଏଠି କିନ୍ତୁ ସବୁ 30 ଫିଟ୍ ଦେଉଛୁ। ମେନ୍ ରୋଡ଼ ମେନ୍ ରୋଡ଼, ସବ୍ ରୋଡ଼ ସବୁ 30 ନା, ପ୍ରାୟ ଦେଖିବେ ପ୍ରାୟ 20 ଫିଟ୍ ରୋଡ଼ ହିଁ ଦଉ, ମାନେ ଇଏ ସେଲ୍ ଆଉଟ୍ କରୁଛନ୍ତି।
ଯେତିକି ହବା
ଆମେ ଏଠି କିନ୍ତୁ ସବୁ 30 feet, main road, sub road ସବୁ 30 ଫିଟ୍।
ଆଉ ଫାଷ୍ଟରୁ ଭାଇ ଯେମିତି ଆପଣ କହିଦେଇଛନ୍ତି ଯେ ଜାଗା ଉପରେ ଆପଣଙ୍କୁ ଇଲେକ୍ଟ୍ରିଫିକେସନ୍ ହଉ, ପାଣି
ତ ଅଲରେଡ଼ି ଡନ୍।
ହେଇଯାଇଛି। ଆପଣ ତାଙ୍କର ନିଜର ଓନ୍ ଆପଣଙ୍କର ଟ୍ରାନ୍ସଫର୍ମର ବି ଲାଗିଯାଇଛି। ଯଦି କରେଣ୍ଟ କଥା କହିବା ଭାଇ, କ'ଣ ଥ୍ରୀ ଫେଜ୍ କରେଣ୍ଟ ନା କେମିତି କ'ଣ ଅଛି?
Three phase current.
Three phase current. ଆଉ କହିବା ଆମର ପାର୍କ କଥା କହିବା କି ଆମର କହିବା ଯେଉଁ ଏଠୁ ଗୋଟେ ଲୋକ ଯଦି ପାଖାପାଖି ଦୋକାନ ଫୋକାନ ବି କହିବା ଟିକେ ଦୂରରେ ଅଛି, ଆକ୍ଚୁଆଲି ସତ କଥା କହିବା।
ଦୂରରେ ମାନେ ଏଇଟା ଆମର ହାଫ୍ କିଲୋମିଟର ବି ହଉନି କଣ୍ଟାବାଡ଼ ମାର୍କେଟ।
ଆଉ ଆପଣଙ୍କୁ ଯେଉଁ ଫାଷ୍ଟରୁ ଯେଉଁ ପ୍ରୋଜେକ୍ଟର ଗୋଟେ ବହୁତ ବଡ଼ ଜାଗା ଅଛି, ସେ ଜାଗାଟା ଭାଇ ଏତେ ବଡ଼ ଜାଗାଟା କ'ଣ ପାଇଁ ଅଛି? ଯୋଉ first entry କଲା
ସେଇଟା ଆମ ସେଇଟା କହିଦେଉଛି, ସେଇଟା ଆମର ଗୋଟେ ମାର୍କେଟ କମ୍ପ୍ଲେକ୍ସ ପାଇଁ ଜାଗା ରଖାହେଇଛି।
ମାନେ ସେଇଟା ଅଲରେଡ଼ି ସବୁ ହବ?
ଅଲରେଡ଼ି ହଁ, ହବ।
ସେଇଟା ଆପଣଙ୍କ ସୁବିଧା ପାଇଁ ବି ଅଲରେଡ଼ି ସେ ଫାଷ୍ଟରୁ ପ୍ରଥମରୁ ହିଁ ଆପଣଙ୍କ ଜାଗା ମୁଣ୍ଡରେ ରଖିଦେଇଛନ୍ତି ଗୋଟେ ବଡ଼ ଜାଗା। ସେଠି ଆପଣ ଦୋକାନ ଫୋକାନ ସବୁ ଜିନିଷ ଯେଉଁମାନେ ବି ନେବାକୁ ଚାହୁଁଥିବେ ଆରାମସେ ନେଇପାରିବେ, କିନ୍ତୁ ହେଇଗଲା ପରେ। ଆଉ ମେନ୍ କଥା ଆସିବା ଭାରି ପ୍ରାଇସିଂ ଉପରକୁ।
ଆଉ ସେଇଟା ଆପଣ ସେଥିପାଇଁ ଲାଷ୍ଟରେ ରଖିଥିଲି। ଆପଣଙ୍କ ଯଦି ଭିଡ଼ିଓ ସ୍କିପ୍ ବହୁତ ଲୋକ କରିଦିଅନ୍ତି। ପ୍ରାଇସିଂ ଭାଇ କେତେ ଟଙ୍କା ରହୁଛି?
ଆମର ଏଇଟା ପ୍ରାଇସିଂ ରହୁଛି 1500 ଟଙ୍କା ପର ସ୍କୋୟାର ଫିଟ୍।
Per square foot. ମାନେ ସେଇଟା ନେଗୋସିଏସନ୍ ଅଛି ନା ନାହିଁ?
ସେଇଟା ଯଦି ଆପଣ ପସନ୍ଦ କଲେ, ଅଫିସରେ ବସିଲା ପରେ ଦେଖିବା କଥା ହେବା। ଯଦି ଆପଣଙ୍କ ଥ୍ରୁରୁ କିଛି, ଆପଣଙ୍କ ଚ୍ୟାନେଲ୍ ଥ୍ରୁ ଯଦି କିଛି ହେଲା, ତା ପାଇଁ କିଛି ଡିସକାଉଣ୍ଟ କରିବା।
ମାନେ କିଣିଆ ରେଞ୍ଜ ହେବ ତା ଭିତରେ? ଗୋଟେ ଲୋକ ଯଦି କହିବ, ମାନେ ମୁଁ ନେଗୋସିଏସନ୍ଟା କିଣିଆ ରେଞ୍ଜ ଭିତରକୁ ଆସିବ?
ଅବଭିୟସଲି, ଆମେ ତ ବିକିବା ପାଇଁ ଅଛୁ ନା। ଆମେ ତ ଚାହିଁବୁ ଯେ କଷ୍ଟମର କେମିତି ଖୁସିରେ ଯାଉ।
ଆଉ ଗୋଟେ କଥା ହେଉଛି, ଆପଣ ଏଠି ଯେଉଁ ଦେଖିଲେ ଭାଇ, ଅଲରେଡ଼ି 90ଟା ପ୍ଲଟ୍ ସେଲ୍ ହେଇଯାଇଛି। ଆଉ ଯଦି ବି ଆଗ ରୋଡ଼ରୁ ଆପଣ ବହୁତ ଲୋକ ଇଚ୍ଛା ନା ଭାଇ ଆମେ ରୋଡ଼ ପାଖରୁ ନେବୁ, ଆଉ ଯଦି ବି କିଏ କ୍ୟାନସଲ୍ କଲେ କି କ'ଣ ଯଦି ହେଲା ସୁବିଧା, ସେଇଟା ଆପଣମାନଙ୍କ ପାଇଁ ମିଳିବ।
ସେଇଟା ଅନ୍ ଟେବୁଲ୍ ବସିଲେ କେଉଁଟା ଥିବ କି କ୍ୟାନସେଲ୍ କରିଥିବ, କ'ଣ ହେଇଥିବ, ସେଇଟା କଥା ହେଇପାରିବ।
ଆଉ ଏଇ କଥା ଗୋଟେ ମନେ ପଡ଼ିଲା, ଯଦି ଗୋଟେ ଲୋକ କିଣିଦେଇଛି ଅଲରେଡ଼ି, ତାର ଟ୍ରାନ୍ସଫର୍ ହେଇଗଲା କି ଅଲଗା କୁଆଡ଼େ ଜାଗାକୁ ସେ ସିଫ୍ଟ ହେଉଛନ୍ତି, କ୍ୟାନସଲେସନ୍ ପ୍ରୋସେସଟା କେମିତି କ'ଣ ଅଛି?
କ୍ୟାନସେଲ୍ କରିପାରିବେ।
କରିପାରିବେ। ତାର ଚାର୍ଜେସଟା ଗୋଟେ କେତେ ଆପଣ ରଖିବେ?
ସେଟା ନୋମିନାଲ୍ ଚାର୍ଜେସ୍ ଗୋଟେ।
ନୋମିନାଲ୍ ଚାର୍ଜେସ୍ ତାର କେତେ?
ସେଟା ପ୍ରାୟତଃ କ୍ୟାନସେଲ୍ ହୁଏନି। ଯଦି ଇନ୍ କେସ୍ ସେଇଭଳିଆ ଆମକୁ ଲାଗେ, ହଁ, ଯଦି ସେ ତ କହିବେ ନା, ଗୋଟେ ଜେନେରାଲ ଗୋଟେ ରିଜନ୍ ଥିବ ସେଥିପାଇଁ ଗୋଟେ କିଛି ପ୍ରୋବ୍ଲେମ୍ ନାହିଁ, କ୍ୟାନସେଲ୍ କରିପାରିବେ।
ଆଉ ତେବେ ଆପଣ ମନରେ ଯଦି ସନ୍ଦେହ ଆସୁଥିବ ଗୋଟେ ପ୍ଲଟ୍ଟା କେମିତି କ'ଣ ରହୁଛି ଜାଗା ଉପରେ, ଏଇଟା ଦେଖିପାରୁଛି। ଏଇଟା ଭାଇ କେତେ ସ୍କୋୟାର ଫୁଟ୍ର ଅଛି ଗୋଟେ ଏଇ ପ୍ଲଟ୍ଟା?
ଏଇଟା 1700 ସ୍କୋୟାର ଫୁଟ୍।
1700 ସ୍କୋୟାର ଫୁଟ୍ ଅଛି ଆପଣଙ୍କର। ତଥାପି ଏଇଟା ଯେଉଁ ଜାଗା ଉପରେ କହିବା ଭାଇ, ମ୍ୟାକ୍ସିମମ୍ କେତେ ମହଲା ହେଇପାରିବ?
ମିନିମମ୍ ସେଇଟା ଆପ୍ରୁଭାଲ୍ ଆଣିଲା ପରେ ମିନିମମ୍ କେତେ ମାଲା, ମାନେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ କେତେ କରିବେ। ମିନିମମ୍ ତ G+3 କି 4 ହିଁ କରିବେ ନା, ଆଉ କେତେ କରିବେ?
ଆଉ ଗୋଟେ ଲୋକ କରେ ମାନେ ମିନିମମ୍ ଯାହେଲେ 2 ମହଲା କରେ।
2 ମହଲା କି 3 ହେଇପାରିବ, ସେଠି କିଛି ଏତେଟା ଇସ୍ୟୁ ହବନି।
ତା ଉପରକୁ ମାନେ ଇସ୍ୟୁ ଯେହେତୁ ପଞ୍ଚାୟତ ଅଣ୍ଡରରେ ଯାଉଛି।
କିଛି ସେଇଟା ହେଇପାରିବ, କିଛି ଏଟା।
ଆଉ ଆପଣ ଯଦି କରିବା ପାଇଁ ଚାହିଁବେ, ଆଗୁଆ ପୋତା ଦେଇକି ବି ଯଦି କହିବା ଭଲସେ ଘର ବି କରିପାରିବେ।
କରିହବ, କାରଣ ଛୋଟ ଜାଗାରେ ଆଉ କେତେ ମାଲା କରିବେ? ସେ ଯେହେତୁ 2-3 ମାଲା ହିଁ କରିବେ, କେତେ।
ଆଉ ଏଇଟା ଆପଣ ଗୋଟେ ଛୋଟ ରହୁଛି 1800 କହିବା।
1700, 1800 ଭ୍ୟାରି କରେ, କାରଣ ଏଇଟା 1800, ସେଇଟା ଗୋଟେ ବଡ଼ ପ୍ଲଟ୍ ରହୁଛି 3000 ଭଳିଆ, ସେପଟଟା ରହୁଛି 3000, ସେପଟଟା 1700, 1500, ଏମିତି ହେଇକି ସବୁ ରହୁଛି।
ଯିଏ ଚାହିଁଛନ୍ତି ଟିକେ ବଡ଼ ବଡ଼ ବି ନେଇଛନ୍ତି।
ହଁ, ଯିଏ ନେଇଛନ୍ତି ସେଇ ଅନୁସାରେ।
ଆଉ ତ ବିମଲ, ଆମର ଫ୍ୟାସିଲିଟି ଆଉ କ'ଣ କ'ଣ ଅଛି ଏକ୍ସଟ୍ରା କୁହନ୍ତୁ।
ଏକ୍ସଟ୍ରା ଫ୍ୟାସିଲିଟି ଯେମିତିକି ଆପଣ ଦେଖିପାରୁଥିବେ, ପ୍ରାଇମ୍ ଲୋକେସନ୍ ଯେହେତୁ ଏଠି ଆପଣ ତ ଜାଣୁଥିବେ ଆଜିକା ଡେଟ୍ରେ ଆମେ CCTV କ୍ୟାମେରାର ପ୍ରୋଭିଜନ୍ ବି ରଖିଛୁ। ଦେନ୍ ଆମେ ମେନ୍ ଗେଟ୍ରେ ସିକ୍ୟୁରିଟି ବି ହାୟର କରୁଛୁ। ଆଉ ଫ୍ୟାସିଲିଟି ଦେଖିବାକୁ ଗଲେ ଆପଣ ପ୍ରତି ପ୍ୟାଭର ବ୍ଲକକୁ ଯେଉଁ 30 ଫୁଟର ରୋଡ଼ ସବୁ ଯାଇଛି, ସବୁ ରୋଡ଼ ପାଖରେ ଆପଣଙ୍କୁ ଷ୍ଟ୍ରିଟ୍ ଲାଇଟ୍ ବି ମିଳିବ। ମେନ୍ ଷ୍ଟ୍ରିଟ୍ ଲାଇଟ୍ ଆପଣଙ୍କୁ ମେନ୍ ଗେଟ୍ ପାଖରେ ହିଁ ମିଳିବ, ଯେଉଁଟାକି ଆମେ ବଡ଼ ଷ୍ଟ୍ରିଟ୍ ଲାଇଟ୍ ରଖିଛୁ ଟୋଟାଲ୍ କଭର୍ କରିବା ପାଇଁ ପ୍ରୋଜେକ୍ଟର କିଛି କିଛି ଅଂଶକୁ। ଆଉ ଇଲେକ୍ଟ୍ରିସିଟି ତ ଆପଣ ଦେଖିପାରୁଥିବେ, ଯେମିତିକି ଆମର ଆସିଯାଇଛି ସବୁ ଥ୍ରୀ ଫେଜ୍ ଲାଇନ୍, ଆଉ ଷ୍ଟ୍ରିଟ୍ ଲାଇଟ୍ ତ ଗଲା, ଆଉ ୱାଟର ସପ୍ଲାଏ ବି ଆପଣ ସବୁ ବ୍ଲକ୍ ପାଖରେ ବି ଦେଖୁଥିବେ, ପ୍ରୋଭିଜନ୍ ବି ରଖିଛୁ ସବୁ ବ୍ଲକ୍କୁ ନେବା ପାଇଁ।
ସେଇଟା 24x7?
24x7 ଆମର ସର୍ଭିସ୍ ଆଭେଲେବୁଲ୍ ରହିବ।
ଆଉ ଏଠି ପ୍ଲଟ୍ ଆପଣ ଏଠି ଦେଖ, ଯେଉଁ ଏଠି ତ ଟୋଟାଲ୍ ଜୁମ୍ କରିକି ବି ଦେଖେଇ ହେବନି, କିନ୍ତୁ ଡ୍ରୋନ୍ରେ ଭ୍ୟୁ ଆପଣ ଏଇଠି ଦେଖିପାରୁଥିବେ ଯେ ତାଙ୍କର ମ୍ୟାକ୍ସିମମ୍ କେତେଠୁ କେତେ ରୋଡ଼ ଅଛି, କେତେ ଚଉଡ଼ା ଅଛି ପ୍ଲଟ୍ ଅଛି। ଆଉ ଯେହେତୁ କହିଥିଲେ ଭାଇ କେତେ 10 ଏକର ନା କେତେ କହିଥିଲେ?
10 ଏକର ପାଖାପାଖି ଆମର ଏକ୍ସଟେଣ୍ଡ ହେଉଛି। ଏବେ ପାଖାପାଖି ଆମର ଏଇଟା 6 ଏକର 7 ଏକର ଜାଗାରେ ଆମେ ଇଏ କରୁଛୁ। ଆଉ ଆଗକୁ ଯେଉଁ ଜାଗା ଦେଖୁଛନ୍ତି, ସେ ଆଗକୁ ଆମେ ଆକ୍ୱାର କରୁଛୁ।
ଆଉ ତ ଦେଖ, ଯେଉଁ ପ୍ଲଟ୍ ନେଇଛନ୍ତି ଭାଇ, ଲୋକାଲ ମାନେ କହିବା କେଉଁଠା ଲୋକ ସବୁ ପ୍ଲଟ୍ ଅଲରେଡ଼ି ନେଇଯାଇଛନ୍ତି?
ସେମିତି ଦେଖିଲେ ତ ଅଲ୍ ଓଭର ଓଡ଼ିଶା ଲୋକ, ସେମିତି ଏଇ ପର୍ଟିକୁଲାର କେଉଁ ଏରିଆ ନା, ସେ ଚାରିଆଡ଼ୁ ଲୋକ କିଏ କୁଆଡ଼ୁ ଆସିକି ନେଉଛନ୍ତି, ସେମିତି କିଛି ନାହିଁ। ତ ପ୍ରାୟ ଓଡ଼ିଶାରୁ ପ୍ରାୟ ସବୁ ଜିଲ୍ଲାରୁ କଷ୍ଟମର ଅଛନ୍ତି ଆମର।
ଆଉ ଫେଜ୍ 2 କଥା କହିବା ସେ ଭାଇ, ଫେଜ୍ 2ରେ କେତେ କ'ଣ ଅଛି ଜାଗା, କେତେଟା ପ୍ଲଟ୍ ତଥାପି ଆଭେଲେବୁଲ୍ ହେଇଯିବ?
ଫେଜ୍ 2 ବି ଏଇଟା ଏଇ ଆମେ ଯେମିତି ଏଇଟାକୁ ଡେଭଲପ୍ କରୁଛୁ, ସେଇଟା ଚାହିଁବୁ ଆମେ ତାଠୁ ବି ଭଲ କରିବା ପାଇଁକା। ସେଇଟା ସେମିତି ଏଇ ଟାଇପ୍ର ହିଁ ଡେଭଲପ୍ କରିକି ଆମେ ଦେବୁ ସେଇଟା।
ଆଉ ସେଇଟା ତଥାପି କେତେ ବଡ଼ ଜାଗା?
ପାଖାପାଖି, ହଁ, ସେଇ ପାଖାପାଖି 10 ଏକର।
10 ଏକର, ସିଏ ମାନେ ପାଖାପାଖି ସେମ୍ ହବ।
ସେମ୍ ହବ, ସେମ୍।
ଆଉ ଆପଣଙ୍କୁ କିଛିଟା ଭିଜୁଆଲ୍ ବି ଆସୁଥିବ ସାମ୍ନାରେ, ଆପଣ ବି ଦେଖିପାରୁଥିବେ। ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଥିଲୁ ଆମେ ବୈଭବ ପ୍ରପର୍ଟି ତରଫରୁ ଆପଣମାନଙ୍କ ପାଇଁ ଗୋଟେ ନୂଆ ପ୍ରୟାସ, ଯାହା ଆମର କହିବା ଇଚ୍ଛା ହେଲା କରିବା ପାଇଁ ଯେ ଆପଣ ଗାଡ଼ି ସବୁବେଳେ ଦେଖୁଛନ୍ତି, ପ୍ରପର୍ଟି ବି ଗୋଟେ ଲୋକର ମନରେ ଆସୁଥିବ ଯେ କେମିତି କ'ଣ ନେବା ପାଇଁ, କେଉଁଠି ଆଭେଲେବୁଲ୍ ରହୁଛି। ଆମ କାମ ହେଉଛି ଆମେ କେଉଁଠି ସବୁ ଆଭେଲେବୁଲ୍ ରହୁଛି ଆଉ କେଉଁଠି ଜାଗା ରହୁଛି ଆପଣଙ୍କୁ ସେଇଟା ଦେଖେଇବା। ତାପରେ ଆପଣଙ୍କ କାମ ଷ୍ଟାର୍ଟ ହେଇଯାଉଛି। ସବୁ ଜିନିଷ ଚେକ୍ କରିବାଠୁ ନେଇକି ଇସିଠୁ ନେଇକି ସବୁ ଜିନିଷ ବୁଝିବା ନେଇକି ଆପଣଙ୍କ ଦାୟିତ୍ୱ ରହୁଛି। ତାପରେ ଆପଣଙ୍କୁ ଆପଣ ପ୍ରୋସିଡ଼ କରିପାରିବେ। ତେବେ ଆମ ସାଙ୍ଗରେ ଆଜି ଥିଲେ ବୈଭବ ପ୍ରପର୍ଟି ତରଫରୁ ବିମଲ ଭାଇ ଥିଲେ, ତପନ ଭାଇ ଥିଲେ, ବଢ଼ିଆ ଭାବରେ ଆମକୁ ସହଯୋଗ କଲେ। ଆଉ ବର୍ତ୍ତମାନ ଆପଣ ଯେତିକି ସମ୍ଭବ ଭିଜୁଆଲ୍ ଆମେ ନେବାକୁ ଚେଷ୍ଟା କରୁଛୁ। ବର୍ଷା ହେଉଛି, ଆପଣ କହୁଥିବେ, ଆଉ ଡ୍ରୋନ୍ ଭିଡ଼ିଓ ଦେଖି ଆପଣ କହୁଥିବେ ଯେ ପାଣି ପଶିଯାଇଛି, ବର୍ଷା ଦିନ।
ଲଘୁଚାପ ତ ଏମିତି ହେଇଛି ତ ଟାଉନ ଭିତରେ ଅଣ୍ଟାଏ ଅଣ୍ଟାଏ ପାଣି ହେଲାଣି। ଆଉ ଇଏ ତ ଆମର ଭୁବନେଶ୍ୱର ଭିତରେ ଆମେ ସେଇ ବର୍ଷାରେ ବି ଆମେ ଆସିକି ପ୍ରୋଜେକ୍ଟ ଭିତରେ ଆମେ ଜାଗା ସବୁ ଦେଖିପାରୁଛେ।
ଭୁବନେଶ୍ୱର ଭିତରେ? ପୁଣି ଲାଷ୍ଟ ମୁଣ୍ଡକୁ ଯାଇପାରୁଥିଲେ, ସେଇଟା ବଡ଼ କଥା।
ସେଇଟା ବହୁତ ବଡ଼ କଥା। ଏ ବହୁତ କଷ୍ଟମର ଏତିକି ବର୍ଷା ଦିନେ ଜାଗା ହିଁ ଦେଖନ୍ତି ନାହିଁ। ଆମେ କିନ୍ତୁ ସେଦିନ ଆସିକି ବର୍ଷାରେ ଆମେ ସୁଟିଂ ହିଁ କରିପାରୁଛେ।
ଆଉ ଯୋଉମାନେ ବି ଆପଣ ଦେଖୁଥିବେ, ଯଦି ଆପଣ
ଆଉ ଯେ ଏବେ ବି ଆଉ ଗୋଟେ, ଏବେ ଏଇ ବର୍ଷା ଦିନେ ବି ଆସିକି ଆମେ ଜାଗା ଦେଖିବେ, ଆମେ ଜାଗା ସବୁ ଟୋଟାଲ ଅଲ୍ ଡିଟେଲ୍ସ ଆମେ ଇଏ ପ୍ରୋସେସ୍ କରିପାରିବା। କିଛି ସବୁ।
ଆଭେଲେବୁଲ୍ ଅଛି। ଆଉ ଏବେ କହିବା ରେଜିଷ୍ଟ୍ରେସନ ଭାଇ, କହିବା କେତେ ଦିନ ଲାଗିଯିବ? ଯଦି ଗୋଟେ ଲୋକ କିଣୁଛି, ତାକୁ ପେପର ଫେପର ସବୁ କହିବା ଆଭେଲେବୁଲ୍ ହେଇକି ତା ଜାଗା ସେ କହିପାରିବ, ସେଟା କେତେ ଦିନ ଲାଗିବ?
ଅତି ବେଶୀରେ ଗୋଟେ ୱିକ୍ ଲାଗେ, ଭିତରେ ହିଁ ହେଇଯାଉଛି ସବୁ। କାରଣ ଆମର ତ ଯେହେତୁ 80-90ଟା ପ୍ଲଟ୍ ଆମେ ଇଏ କରିସାରିଲୁଣୁ, ଆଉ ସେଥିରେ ପେପର ୱାର୍କରେ କିଛି ପ୍ରୋବ୍ଲେମ୍ ନାହିଁ। ଯେହେତୁ ନ ହେଇଥିଲେ ଏତେ ପ୍ଲଟ୍ ଆମେ ବିକି ପାରିନଥାନ୍ତୁ, ଯଦି କିଛି ପେପର ପ୍ରୋବ୍ଲେମ୍ ଥାନ୍ତା। ଯେହେତୁ ଏଇଟା ହେଉଛି, ଯଦି ଅତି ମାନେ ଅଧିକ ଦେଇଦେଲେ ଗୋଟେ ୱିକ୍ ଭିତରେ ଆପଣ ସବୁ ଭେରିଫାଇ କରିକି ଆପଣ ଆମ ଆଡ଼ଭାନ୍ସ କରିପାରିବେ।
ଆଉ ସେତେବେଳେ ଭାଇ, ଯେଉଁ ପୁରୁଣା ଯେଉଁମାନେ ନେଇଥିଲେ, ସେ ଭାଇମାନେ କେତେ ଟଙ୍କାରେ ନେଇଥିଲେ ଜାଗା?
ସେଇଟା ତ କ'ଣ ଅବଭିୟସଲି କମ୍ରେ ହିଁ ନେଇଥିବେ, କାରଣ ସେତେବେଳେ ଆମର ଡେଭଲପ୍ ହେଇନଥିଲା ଜାଗା।
ଆଉ ଜାଗା ରେଟ୍ ପ୍ରତିଦିନ
ପ୍ରତିଦିନ ହିଁ ବଢୁଛି, ଆପଣ ଜାଣିଥିବେ ସେଇ ଜିନିଷଟା, କଷ୍ଟମର ହିଁ ଜାଣିଛନ୍ତି, ସେମିତି କିଛି କହିବା ଦରକାର ନାହିଁ। ଯେ ଫାଷ୍ଟ ଯିଏ ଆସିଥିଲେ ସେ କମ୍ରେ ହିଁ ପାଇଥିବେ। ଯେହେତୁ ଯେତେ ଡେଭଲପମେଣ୍ଟ କରି କରି ଚାଲୁଛୁ, ସେ ଅନୁସାରେ ରେଟ୍ ବି ବଢ଼ି ବଢ଼ି ଚାଲୁଛି।
ଆଉ ବୈଭବ ପ୍ରପର୍ଟି ଯେ କହିବା ଅଫିସ ଟୁ ଜାଗାଟା ଆମର କହିବା 5-6 କିଲୋମିଟର ବୋଧେ ହବ?
ଭିତରେ।
5-6 କିଲୋମିଟର ହବ, ଅଫିସ ପାଖାପାଖି ହିଁ ଜାଗାଟା ରହୁଛି।
ଆଜ୍ଞା, ସମ୍ ହସ୍ପିଟାଲରୁ ଏଇଟା 7 କିଲୋମିଟର ହେଉଛି। ଦେଖିବାକୁ ଗଲେ ଫାୟାର ଷ୍ଟେସନ ହେବ ପାଖାପାଖି 10 କିଲୋମିଟର ଭିତରେ। ଏପଟେ ଚନ୍ଦକାଡ଼ା 6 କିଲୋମିଟର ରହିବ। କାଟିଣୀ ଛକ ଆମର ଏଠି 2ରୁ 2.5 କିଲୋମିଟର ଭିତରେ। ଏ ସିଧା ପିତାପଲ୍ଲୀ ଗଲେ ସେଇ 12ରୁ 15 କିଲୋମିଟର ପାଖାପାଖି ପିତାପଲ୍ଲୀ ଛକ ରହିବ।
ଆଉ ଭିଡ଼ିଓଟି କେମିତି ଲାଗିଲା ଯେମିତି ହେଲେ ବି କମେଣ୍ଟ କରନ୍ତୁ। ପ୍ରାଇସ୍ଟା ଯେମିତି ସବୁବେଳେ ଆମର ନେଗୋସିଏସନରେ ଥାଏ, ଆପଣ ଅଫିସରେ ଆସିଲେ ନେଗୋସିଏସନଟା
ସେଇଟା ଅଫିସର ଅନ୍ ଟେବୁଲ୍ ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ।
ଆଉ ବିମଲ ଭାଇ, ଆମର କହିବା ଆପଣ ଏଇଟା ଆମର ଏଣ୍ଡିଂ କରିବାକୁ ଯାଉଛି ବର୍ତ୍ତମାନ ଭିଡ଼ିଓ। ଆମ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ, କେମିତି ଆସିକି ସେ ଜାଗା ନେବେ? ଆପଣଙ୍କ ତରଫରୁ କୁହନ୍ତୁ, କେତେ ତାଙ୍କୁ ସୁବିଧା ମିଳିବ ବୈଭବ ପ୍ରପର୍ଟିଜ୍ ତରଫରୁ?
ଦେଖନ୍ତୁ, ଫାଷ୍ଟ ସୁବିଧା କଥା ଯଦି କହିବା, କଷ୍ଟମର ଫାଷ୍ଟ ଆସନ୍ତୁ, ଅଫିସ୍ ଆସନ୍ତୁ, ଅଫିସରେ ବସନ୍ତୁ, ଆମେ ଆଣିକି ତାଙ୍କୁ ଲୋକେସନ୍ ଭିଜିଟ୍ କରେଇବୁ। ଭିଜିଟ୍ କଲା ପରେ ସିଏ ଦେଖିପାରିବେ ଯେ ଜାଗାଟା ପ୍ରପରଲି ଆକ୍ଚୁଆଲି ଡେଭଲପ୍ ହେଇଛି ନା ନାହିଁ। ତ ସେ ନିଜେ ଫେସ୍ କରିବେ, ଦେଖିବେ, ଜାଣିବେ ଯେ ନାଇଁ, ହଁ, ଜାଗାଟା କିଛି ଡେଭଲପ୍ ଅଛି, ଜାଗାର ଲୋକେସନ୍ ବି ଠିକ୍ଠାକ୍ ଅଛି, ତାଙ୍କୁ ସେତିକି ସୁଇଟେବଲ୍ ଲାଗିବ। ତ ସେ ନିଜେ ଜାଣିପାରିବେ ଏଠି ଯେମିତିକି electricity, water supply, CCTV camera, security ସବୁକିଛି ଫ୍ୟାସିଲିଟିସ୍ ମିଳୁଛି। ତ ନିହାତି ଗୋଟେ ଲୋକ ଚାହିଁବ ଯଦି ସେ ଯେକୌଣସି ପ୍ଲଟ୍ ତାଙ୍କ ମନ ପସନ୍ଦ ଅନୁସାରେ ସେ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ଆଉ ଆମର ଏଇ ଯେଉଁ କ୍ୟାଟେଗୋରୀର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ସେଇଟା ଯେମିତି ହେଲେ କମେଣ୍ଟ କରନ୍ତୁ। ଜେନୁଇନ୍ ଯେଉଁଟା ଆପଣଙ୍କ ମନକୁ ଅଛି କମେଣ୍ଟ କରନ୍ତୁ, ସେଇ ହିସାବରେ ଆମେ ଆଗକୁ ବଢ଼ିବାକୁ ଚେଷ୍ଟା କରିବୁ। ଏମିତି ସପୋର୍ଟ ଆଗକୁ ବି କରିଥାନ୍ତୁ।
ଯେମିତିକି କହିଲି, ଏ ପ୍ରୋଜେକ୍ଟ ତ ଆମର ଅନଗୋଇଂ ପ୍ରୋଜେକ୍ଟ। ଆମର ଇନକମିଂ ପ୍ରୋଜେକ୍ଟ ଆସୁଛି, ଯେଉଁ ପ୍ରୋଜେକ୍ଟ ଉପରକୁ ଆମେ ଆପଣଙ୍କୁ ନେବୁ, ତାର ଭିଜୁଆଲ୍ ବି ଆମ ଦର୍ଶକମାନେ ଦେଖିପାରିବେ। ଯଦି ଗୋଟେ କଷ୍ଟମର ଇଣ୍ଟରେଷ୍ଟେଡ଼ ରହିବ କି ହଁ ପ୍ରି ବୁକିଂ କରାଇବା ପାଇଁ, ତାହେଲେ ପ୍ରି ବୁକିଂ କରିପାରିବେ। ଆପଣଙ୍କ ଚ୍ୟାନେଲ୍ ତରଫରୁ ଯଦି ବି କିଛି ଆସନ୍ତି କଷ୍ଟମର, ତାହେଲେ କିଛି ନେଗୋସିଏସନ୍ ହେଇପାରିବ। ସେଇଟା ଅଫିସରେ ବସିଲେ ନିହାତି କଥା ହେବ।
ଆମ ଦର୍ଶକ ବନ୍ଧୁ ଯେତିକି ଅଛନ୍ତି, ନେଗୋସିଏସନ୍ କରିବାରେ ଓସ୍ତାଦ। ସବୁଠି ଯେଉଁଠି ନେଗୋସିଏସନ୍ ନଥାଏ ସେଠି ବି କରିଦିଅନ୍ତି। ଏଠି ଆଭେଲେବୁଲ୍ ଯେହେତୁ ଅଛି, ଆପଣ କରିପାରିବେ, ଏମିତି କିଛି କଥା ନାହିଁ। ଗୋଟେ ଜିନିଷ କହୁଛି କିନ୍ତୁ, ଆପଣ ଯେଉଁ ପଇସାଟା ଇନଭେଷ୍ଟ କରୁଛନ୍ତି କି ଚାହୁଁଛନ୍ତି ଜାଗାରେ ଇନଭେଷ୍ଟ କରିବା ପାଇଁକା, ଦୟାକରି ଟାଇମ୍ ଦିଅନ୍ତୁ, ଅଫିସରେ ବି କଥା ହୁଅନ୍ତୁ, ପେପର ସବୁ ଜିନିଷ ଚେକ୍ କରନ୍ତୁ, ଇସି କଥା ହଉ କି ଆପଣ ନିଜେ ବି ରିସର୍ଚ୍ଚ କରିପାରିବେ, ସେମିତି କିଛି ଅସୁବିଧା ନାହିଁ।
କାହିଁକିନା ଆମେ ସାଧାରଣ ମାର୍କେଟକୁ ଗଲେ ଯଦି ବାଇଗଣ କିଲେ କିଣୁଛେ, ତାହେଲେ ବାଇଗଣଟାକୁ ଭଲସେ ଦେଖୁଛେ। ଯିଏ ଏତେ ଟଙ୍କା ଇନଭେଷ୍ଟ କରିବ, ନିହାତି ଦେଖନ୍ତୁ, ସେମିତି କୌଣସି ପ୍ରୋବ୍ଲେମ୍ ନାହିଁ। କଷ୍ଟମର ସାଟିସ୍ଫାଏ ହେଲା ପର୍ଯ୍ୟନ୍ତ ଆମେ ଯେକୌଣସି ପ୍ରପର୍ ଭେରିଫିକେସନ୍ ନ ହେଇଛି, ତାଙ୍କୁ ସାଟିସ୍ଫାଏ ନ ଲାଗିଛି, ଆମେ କୌଣସି ଇଏରେ ଆଗକୁ ଯିବା ନାହିଁ। ଫାଷ୍ଟ ଦେଖନ୍ତୁ, ପ୍ରୋଜେକ୍ଟ ଦେଖନ୍ତୁ, ତାଙ୍କର ଯାହା ବି ରିସର୍ଚ୍ଚ କରିବାର ଅଛି ପ୍ରପର୍ଟି ବିଷୟରେ କିମ୍ବା ତାଙ୍କୁ କୌଣସି ବି ଯାହା ବି ଏନି ସପୋର୍ଟ ଯାହା ବି ଦରକାର, ଯେମିତିକି ଆମର ତପନ ଭାଇ ଅଛନ୍ତି, ଆଉ ତପନ ଭାଇ ଆପଣଙ୍କୁ ହେଲ୍ପ କରିବେ। ଆପଣ ଦେଖିପାରିବେ, ରିସର୍ଚ୍ଚ କରିପାରିବେ, ପ୍ଲଟ୍ ବିଷୟରେ ପ୍ରପର୍ ଜାଣିପାରିବେ ଯେ ପ୍ଲଟ୍ରେ କିଛି ଲିଗାଲି ଇଲିଗାଲ ଅଛି ନା ନାହିଁ। ତ ଦେଖିକି ଆପଣ ଆଗକୁ ବଢ଼ିବେ।
ଆଉ ଆମର କହିବା ଆମେ ଥିଲୁ ଆଜି ବୈଭବ ପ୍ରପର୍ଟିଜ୍ର ସବୁ ପ୍ଲଟ୍ ଆପଣ ଭାଇମାନେ ସବୁ ଦେଖେଇଲେ, ବଢ଼ିଆ ଭାବରେ ସବୁ ଏକ୍ସପ୍ଲେନ୍ କଲେ। ଆପଣ ଯଦି ନେବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ଆସିଛି, କଥା ହୋଇଯାଆନ୍ତୁ, ଟିକେ ଆଗ କଥା ହେଇଯାଆନ୍ତୁ। ଆଉ ୱାର୍କିଂ ଟାଇମ୍ରେ ଆସିକି ପହଞ୍ଚନ୍ତୁ, ତାଙ୍କୁ ପଚାରି ଦିଅନ୍ତୁ ଭାଇ କେତେବେଳେ କ'ଣ ରହୁଛନ୍ତି। ୱାର୍କିଂ ଟାଇମ୍ରେ ଦୟାକରି ଫୋନ୍ କରନ୍ତୁ, ରାତି 2ଟାରେ ଫୋନ୍ କରନ୍ତୁନି। ଗୋଟେ ରିକ୍ୱେଷ୍ଟ, ରାତି 2ଟାରେ ଫୋନ୍ କରନ୍ତୁନି। ବୈଭବ ପ୍ରପର୍ଟିଜ୍ର ନମ୍ବର ସ୍କ୍ରିନ୍ରେ ବାରମ୍ବାର ଆସୁଥିବ, ଗୁଗୁଲ୍ ମ୍ୟାପ୍ ବି ଅଲରେଡ଼ି ଦିଆହେଇଛି। ଗୋଟେ ଭଲ ଦିନରେ ଆସନ୍ତୁ, ଏମିତି ବର୍ଷା ଦିନରେ ଆସନ୍ତୁନି, ଠିକ୍ସେ ଦେଖିପାରିବେନି। ଗୋଟେ ଭଲ ଦିନରେ ଆସନ୍ତୁ, ଦେଖିପାରିବେ।
ବର୍ଷା ଦିନ ଆସିଲେ ବି ଦେଖି ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ।
ଆଉ ଆମର ଆଉ ଓନରଙ୍କ ସାଙ୍ଗରେ ବି କଥା ହେଇପାରିବେ।
ଡଙ୍ଗା ଦରକାର ନାହିଁ।
ଯଦି ଆପଣ ଆକ୍ଚୁଆଲି ନେବା ପାଇଁ ଇଚ୍ଛୁକ, ଓନରଙ୍କ ସାଙ୍ଗରେ ବି ଆରାମସେ କଥା ହେଇପାରିବେ। ଯେମିତି ହେଲେ କମେଣ୍ଟ କରନ୍ତୁ ଆମ ଚ୍ୟାନେଲ୍। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଏଇ ଟାଇପ୍ର ଭିଡ଼ିଓ ଯେମିତି ହେଲେ ବି କମେଣ୍ଟ କରନ୍ତୁ। ଆଗକୁ ଏମିତିଆ ସବୁ ଭିଡ଼ିଓ ଆଣିବା ପାଇଁ ବି ଆମର ପ୍ରଚେଷ୍ଟା ଜାରି ରହିବ। ସେ ପର୍ଯ୍ୟନ୍ତ ବୈଭବ ପ୍ରପର୍ଟିଜ୍ ତରଫରୁ ଆମର ବିମଲ ଭାଇ ରହିଲେ, ତପନ ଭାଇ ରହିଲେ, ମୁଁ ବି ରହିଲି। ନମସ୍କାର।